ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କହନ୍ତି ପ୍ରେମ ବୟସ ଦେଖେନି। ତେବେ ଏ ବୟସ କଥା ଆସିଲେ ଏଇଟା ଶାରୀରିକ ବୟସ ନା ମାନସିକ ସ୍ତରର ବୟସ? ବୋଧେ ଏମିତି କିଛି ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ସମସ୍ୟା ଆସିଛି। ଆଉ ସେ ସମସ୍ୟା ଆସିଛି ବନ୍ଦନା ଏବଂ ସହଦେବଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବନ୍ଦନା ଜେନା, ବାପା ବସନ୍ତ ସ୍ୱାଇଁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ସହଦେବ ଜେନା, ବାପା ଗନ୍ଧର୍ବ ଜେନା, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ବନ୍ଦନାଙ୍କ ବେଦନା। ସହଦେବଙ୍କୁ ବିବାହ କରି ଦୁଃଖ ଯନ୍ତ୍ରଣାରେ କଟୁଛି ତାଙ୍କ ଦିନ। ଶାଶୁଘରେ ମିଳୁନାହିଁ ଆଦର। ପିଲାଛୁଆ ନଥିବାରୁ ତାଙ୍କୁ ନିତି ସହିବାକୁ ପଡୁଛି ନିର୍ଯାତନା। ଶାଶୁଘର ଲୋକେ ତାଙ୍କ ନିରୀହ ସ୍ୱାମୀଙ୍କ ସରଳତାର ସୁଯୋଗ ନେଉଥିବା ଅଭିଯୋଗ କରିଛନ୍ତି ବନ୍ଦନା। ତାଙ୍କୁ ପଇସାଟିଏ ଦେବା ତ ଦୂରର କଥା, ଏମିତିକି ସ୍ୱାମୀ ସହଦେବ ତାଙ୍କୁ ଅଣଦେଖା କରନ୍ତି। ଏସବୁକୁ ନେଇ ପ୍ରାୟ 3 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି ବନ୍ଦନା। ବିଭିନ୍ନ ସଂସ୍ଥାରେ ଟିଫିନ୍ ସପ୍ଲାଏ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଜଣେ ବୋହୂ ଓ ସ୍ତ୍ରୀ ଭାବରେ ନିଜ ଅଧିକାର ପାଇବା ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ବନ୍ଦନା।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Bijayalakshmi Kar, family counsellor, Indian Red Cross Society, Bhubaneswar. ଆଉ ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ଆପଣ ଜାଣିଛନ୍ତି ତାଙ୍କ ସମସ୍ୟା ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ସହଦେବ ବାବୁଙ୍କର ଆକ୍ଚୁଆଲି ତାଙ୍କର ବାହାଘର ହେଇଥିଲା 18 ବର୍ଷ ହେବ। ତା ଭିତରେ ତାଙ୍କର ସନ୍ତାନ ନାହିଁ। ତାଙ୍କର ପିଲା ପାଇଁ ଆକ୍ଚୁଆଲି ଗଣ୍ଡଗୋଳଟି ପିଲା ପାଇଁ। ତାଙ୍କ ମା ବାପା କହିବା କଥା, ଭଉଣୀ କହିବା କଥା ଯେ ବାହାଘର ଯେତେବେଳେ 5 ବର୍ଷ 6 ବର୍ଷ ହେଲା, ଯେତେବେଳେ ପିଲା ଛୁଆ ନହେଲା, ସହଦେବ ବାବୁଙ୍କୁ ତାଙ୍କ ଘରେ ବାଧ୍ୟ କଲେ ଆଉ ଗୋଟେ ମ୍ୟାରେଜ୍ କରିବା ପାଇଁ, ଯେଉଁଟାକି ତାଙ୍କ ଡିଷ୍ଟର୍ବାନ୍ସର ମୂଳ କାରଣ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥିଲା, ତା ଭିତରେ ବି ସେ କଷ୍ଟମଷ୍ଟେ ଦୁଇ ଜଣ ଯାକ ଚଳୁଥିଲେ। ଚଳିବା ଭିତରେ ସହଦେବ ବାବୁଙ୍କୁ ତାଙ୍କ ଘରେ କ'ଣ ଭଉଣୀ ଆଉ ତାଙ୍କର କ'ଣ ସବୁ ଶିଖେଇଲେ, ସେ ଘର ଛାଡ଼ିକି ପଳେଇଲେ, ସ୍ତ୍ରୀକି ଘରେ ଛାଡ଼ିକି। ସିଏ ଘର ଛାଡ଼ିକି ପଳେଇଲା, ଆଙ୍କୁ ଖାଇବାକୁ ଦେଲେନି କି ପିଇବାକୁ ଦେଲେନି, ଏମିତି ଏମିତି ହଇରାଣ କଲେ।
18 ବର୍ଷ ବାହାଘର, ଏବେ ଅଲଗା ରହୁଛନ୍ତି 2 ବର୍ଷ। ବନ୍ଦନା ମ୍ୟାଡ଼ାମ, କ'ଣ ହେଲା?
ବାହାଘର ଯେମିତି ହେଇଗଲା, ରହିଛି 10-15 ବର୍ଷ ଭିତରେ। ଏଠୁ ତାଙ୍କର ମୋର ଅଲଗା ଅଲଗା ହେଇଗଲେ। ନଣନ୍ଦ ରଖେଇଦେଲାନି କି ଶାଶୁ ରଖେଇଦେଲାନି, ଆଉ ବିଶୃଙ୍ଖଳା ଗଲା। ଆଉ
ଯେ କିଛି ତ ଗୋଟେ କ'ଣ ଆପଣଙ୍କର କିଛି ଦୋଷ।
ତାପରେ ସିଏ ରୋଜଗାର କଲେ ମୋତେ ଦେବେନି, ଆଉ ମୁଁ ଫେର ଚଳିବି କେମିତି? ଯିଏ ଗୋଟେ ସିନ୍ଦୁର ଠୋପାକୁ ନ ଦେଇପାରିବ, ତାଙ୍କ ପାଖରେ ରହିବା କ'ଣ? ସେ ରହିବା ଦରକାର ନାହିଁ।
ମାନେ ଆପଣ ମିଶିକି 16 ବର୍ଷ ରହିଲେ?
15 ବର୍ଷ।
15 ବର୍ଷ। ବାହାଘର କେତେ ବର୍ଷ?
18 ବର୍ଷ।
3 ବର୍ଷ ଅଲଗା ଅଛନ୍ତି ଏବେ। ଏବେ କୋଉଠି ଅଛନ୍ତି ଆପଣ?
ମୁଁ ରହିଛି ଯୋଉ ବାଲେଶ୍ୱରରେ।
ବାଲେଶ୍ୱର ମାନେ ଭଉଣୀଙ୍କ ପାଖରେ।
ଭଉଣୀ ପାଖରେ।
କେତେ ଦୂର?
ଶ୍ୱଶୁର ଘର ମାନେ କେତେ କିଲୋମିଟର?
ପାଖାପାଖି ଟିକେ ହବ। ଆଉ 5 କିଲୋମିଟର ବାଟ।
କେତେ 5 କିଲୋମିଟର ବାଟ।
ଭାଇମାନେ ବି ଇଏ କରିପାରିଲେନି, ମିକ୍ସଚର ଫ୍ୟାକ୍ଟ୍ରି କରିବେ, ସିଆଡ଼େ ତାଙ୍କର ପଇସା ରୋଜଗାର କରିବେ। ଭାଇମାନେ ଭାଉଜମାନଙ୍କୁ, ନଣନ୍ଦ, ଶାଶୁ ତାଙ୍କୁ ସବୁ ପୋଷିବେ। ମୁଁ ଯାହା କହିବି କହିବା କିଛି ଦେବେନି। ମୁଁ ଚଳିବି କେମିତି?
ସହଦେବ ବାବୁ,
ସାବୁନ ଖଣ୍ଡକୁ ତ ଯୋଗ୍ୟତା ନୁହଁ।
ମୁଁ କ'ଣ ତାଙ୍କ ମନା କଲି? ଦବାକୁ ରାଜି ଅଛି।
ରାଜି ଅଛି ନାହିଁ, ଦେଇନାହାନ୍ତି 15 ବର୍ଷ ହେଲା। ଆପଣଙ୍କ ପାଖରେ ଭଉଣୀ ବସୁଛନ୍ତି, କ'ଣ କହିବେ? ମାଇକ୍ରୋଫୋନ ଧରନ୍ତୁ।
ମିଛ କଥା ସେ କହୁଛନ୍ତି। 15 ବର୍ଷ କେମିତି ଦିନ କଟେଇଲେ? କିଛି ତ ଦଉନଥିଲା ଯଦି ଭାଇ ଆମର, ତାହେଲେ ସେ କେମିତି 15 ବର୍ଷ କଟେଇଲେ?
କୁହନ୍ତୁ।
ସିଏ ଏଇ ଶକୁନି ତ ନାଟ କରିଛି, କେହି ନୁହଁ।
ମାନେ ତାଙ୍କର କ'ଣ ଫାଇଦା ହବ?
ଫାଇଦା ହବ ଯିବା ପାଖରେ ବାହାର ହେଇକି ଭାଇ ଭଉଣୀ ସବୁ ଗୋଟିଏ ହାତରେ ରଖିଛନ୍ତି।
ଏଟା ମିଛ କଥା। ସେ ମାକୁ ବାପାକୁ ପୋଷିବାକୁ ପଡ଼ିବ, ଦବାକୁ ପଡ଼ିବ ବୋଲିକି।
ସବୁ ମାନେ କଥା ସବୁ ଏଇଥିରେ। ଯଦି ଖାଇବା ରୋଷେଇ କରିବି ଅଲଗା ଇଏ କରିକି ହାତରୁ ଛଡ଼େଇକି ନେଇକି ସିଏ ବାଢ଼ିବ, ରୋଷେଇ କରିକି ଦେବେ। ମୁଁ ରୋଷେଇ ଖାଇବାକୁ ଦେବିନି।
କ'ଣ ଆରମ୍ଭରୁ ନଣନ୍ଦ ଭାଉଜଙ୍କର ପଡ଼େନି?
ଆରମ୍ଭରୁ।
ଆପଣ ବାହା ହେଲା ଦିନୁ ଆପଣଙ୍କ ସ୍ୱାମୀ ସହିତ, ପରିବାର ସହିତ କେତେ ଦିନ ଖୁସିରେ ରଖିଛନ୍ତି?
କାନ୍ଦି କାନ୍ଦି ତକିଆ ଓଦା ହେଇଛି।
କଣ ବାହାଘର ଦିନ?
ହଁ।
ସେ ଘରୁ ଗଲା ଦିନ?
ହଁ, ଗଲା ଦିନ ଠାରୁ ମୁଁ ବହୁତ କଷ୍ଟରେ ଚଳିଛି। ତାଙ୍କୁ ଯୋଉ କଥାଟା କହିବି ଅମକ ଆଣ ନା, ମୋ ଭାଇ ଭାଉଜକୁ ମୋ ଭଉଣୀକି କହିଲେ ମୁଁ ଦେବି।
ବାହାଘର କେତେ ବର୍ଷ ପରେ ଜାଣିଲେ ଯେ ଛୁଆ ପିଲା ହେଇପାରିବନି ବୋଲି?
ଆମେ ତ ସିଏ ତ ରହିଲେ ଗୋଟେ ଠା, ମୁଁ ଗୋଟେ ଠା ରହିଲେ, ଆଉ ଛୁଆ ପିଲା ହେବ କେମିତି? ସିଏ ଭାଇ ଭାଉଜ ପାଖରେ ମିକ୍ସଚର ଫ୍ୟାକ୍ଟ୍ରି ପାଖରେ ରହିଲେ, କାମ କଲେ, ମୋର ଛୁଆ ହେବ କେମିତି? ମୋ ପାଖରେ ରହିଲେ ସିନା ଛୁଆ ହେବ।
ପାଖରେ ରହୁନଥିଲେ?
ପାଖରେ ଜମା ପାଖରେ ଆଇଲେ ମା କହିବ ଏଇକି ପଳା ପଳା, ସାଢ଼େ ପଇସା ରୋଜଗାର ହେବ, ଆଉ ତୁ ପଳା, କାହିଁ ଆଇଲୁ?
ସତ କହୁଛନ୍ତି?
ହଁ, ସତ କହୁଛି।
ସେଇ ଯୋଉ ପିକ୍ଚର କମ୍ପାନୀରେ ତ କାମ ହୁଏ।
ଏବେ ବି କରୁଛନ୍ତି?
ନା, ଏବେ ଛାଡ଼ି ସାରିଲି।
ଯୋଉ ଛୁଆ ପିଲା ହେଲେ ନାହିଁ, ଅସୁବିଧା କ'ଣ ଅଛି? ଡକ୍ଟର ପାଖକୁ ନେଇକି ଯାଇଥିଲେ?
ନାଇଁ ସାର୍।
କାହିଁକି ନେଇକି ଗଲେନି? ଡକ୍ଟର ପାଖକୁ ନେଇକି ଯିବେନି, ତାଙ୍କୁ ଦୋଷୀ କରିବେ। ଭଉଣୀ କୁହନ୍ତୁ।
ମୁଁ କହିଛି, ତାଙ୍କୁ ବହୁତ ଚେଷ୍ଟା କରିଛି ମେଡ଼ିକାଲ ନେବା ପାଇଁ, ଡକ୍ଟର ଦେଖେଇବା ପାଇଁ।
ହଁ, କ'ଣ? କେବେ ଦେଖେଇ ନାହାନ୍ତି ଡକ୍ଟର?
ମୋ ଶାଶୁ ଘରେ ମୁଁ ରହିଲି।
ନା ନାଇଁ, କେବେ ଦେଖା ଆପଣ ଜାଣିବାରେ କେବେ ଡକ୍ଟର ପାଖକୁ ଯାଇଛନ୍ତି ସେ?
ନା।
କ'ଣ ସହଦେବ ବାବୁ, ଡକ୍ଟର ପାଖକୁ କାହିଁ ନେଇକି ଗଲେନି? କିଏ ମନା କରିଥିଲେ ଆପଣଙ୍କୁ?
ମୁଁ ତ ସେତେ କାମ କଲି, ଟାଇମ୍ କେତେବେଳେ ଯେ ଆଉ ମୁଁ ଟାଇମ୍ ସିନା ଦେଲେ ମୁଁ ଡକ୍ଟର ପାଖକୁ ନେବି।
ଆଚ୍ଛା।
ଟାଇମ୍ ତ ଦେଉନାହାନ୍ତି, ମୁଁ ଡକ୍ଟର ପାଖକୁ କେମିତି ନେବି?
ସେ ସମୟ ଗୁଡ଼ା କୁଆଡ଼େ ଯାଉଥିଲା? କେବଳ ମିକ୍ସଚର ଫ୍ୟାକ୍ଟ୍ରିରେ? ଆପଣ ବାହା ହେଇଥିଲେ ମିକ୍ସଚର ଫ୍ୟାକ୍ଟ୍ରିକୁ?
ତାଙ୍କୁ
ନା, ତାହେଲେ ତାଙ୍କୁ ସମୟ ଦେବେନି? ମିକ୍ସଚର ଫ୍ୟାକ୍ଟ୍ରିରୁ ବେଶୀ ସମୟ ଦେଲେ?
ସପ୍ତାହ ତ ଥରେ ଦିନେ ଛୁଟି ଦେଇଥିବେ, ଛୁଟି ତ ଦିନେ ଦେଇଥିବେ ନା ସପ୍ତାହରେ।
ନା ନା, ମିକ୍ସଚର ଫ୍ୟାକ୍ଟ୍ରି ତାଙ୍କ ଭାଇ ଭାଉଜ ସେମାନେ ଛାଡ଼ନ୍ତିନି।
ନାଇଁ, ନିଜ ଘରେ ଅଳ୍ପ
ଆଚ୍ଛା।
ସେମାନେ ଛାଡ଼ନ୍ତିନି। ଯଦି ବି ଏ ଘରକୁ ଆସିଲେ ଇଆଡ଼ୁ ଶାଶୁ ବିଦା କରିବେ, ପଳା ବୋଲି।
ସିଏ କହିଲେ ତାକୁ ଛାଡ଼ିଦେବା।
କିଏ କହିଲେ? ପୁରା ପରିବାର କହିଲେ ଛାଡ଼ିଦେବା?
ପରିବାର କହିଲେ ତାର ଛୁଆ ପିଲା ନ ହଉ, ଆମେ ସେମିତି ସେ ଆମକୁ ଖଟିବ, ଧାନ ଉଷେଇବ, ଆଉ ରୋଷେଇବାସ କରିକି ଆମକୁ ଦେବ, ଆମେ ଖାଇବୁ, ସେ ସେମିତି ରହିବ। କହିଲା ତ ୟାଙ୍କ ମୁଣ୍ଡ ଚୁପଚାପ, କିଛି କାହାକୁ ଉତ୍ତର ଦେବେନି। ଆଉ ସେ ତାଙ୍କ କଥାରେ ଗଲେ, ଆଉ ସେ ଯାହା କହିବେ ସେଇଆ। ଆଉ
ଆପଣ ନଣନ୍ଦ ବି?
ହଁ, ସେ ଘର ଦ୍ୱାର ଜାଗା ଯେତିକି ଅଛି ସେ ମାଡ଼ି ବସିକି ତାଙ୍କ ପୁଅମାନେ ଚଳିବେ, ଆମର କ'ଣ ହେବ?
କେତେ ଭାଇ କେତେ ଭଉଣୀ?
3 ଭାଇ ଗୋଟେ ଭଉଣୀ।
ଗୋଟେ ଭଉଣୀ। ଆପଣ ଭଲ ପାଆନ୍ତି ବନ୍ଦନା ଦେବୀଙ୍କୁ?
ଆଜ୍ଞା, ଭଲ ପାଏ।
ହୁଁ, ଯିଏ ଭଲ ପାଏ କ'ଣ ଏମିତି କରେ?
ତାଙ୍କର ଯେତିକି ଭୁଲ ନୁହଁ, ପୁରା ପରିବାରର ବି ଭୁଲ।
ପରିବାରର ସମ୍ପୂର୍ଣ୍ଣ
ପରିବାରର ଭୁଲ, ଯେହେତୁ ସେ ଜଣେ ଇନୋସେଣ୍ଟ ଲୋକ।
ପ୍ରାକ୍ଟିକାଲି ଯାହା ଦେଖାହେଉଛି is totally ମାନେ ନର୍ମାଲଠୁ ବି ଅଧିକା ଇନୋସେଣ୍ଟ।
ମୁଁ ରୋଷେଇ କରିବି, ପାର୍ସଲ ତିଆରି କରିକି ବ୍ୟାଗ ମାନଙ୍କରେ ଲଗେଇବି, ପାର୍ସଲ ତିଆରି କରିକି ଲଗେଇବି, ମୁଁ ନିଜେ ପିନ୍ଧିବି, ଲୁଗା କରିବି, ଖାଇବି, ପିନ୍ଧିବି ମୋ ଭଉଣୀ ପାଖକୁ।
ତାର ଯେହେତୁ ଭଏସ୍ ନାହିଁ, ଇମ୍ପୋଜ କରିପାରୁନି।
ବାହା ହେବା ପ୍ରଥମ ଦିନରୁ ସେ ଏମିତି ନା ପରେ ଏମିତି?
ପ୍ରଥମ ଦିନରୁ ପଚାରନ୍ତୁ।
ନା, ତାଙ୍କର ବ୍ୟବହାରଟା ମୁଁ ଏବେ ଯୋଉ ଦେଖୁଛୁ ଆମେ ଏଇ ସମୟରେ ଯେ ଏକଦମ ଚୁପଚାପ ବସୁଛନ୍ତି,
ପୁରା ନିରୀହ ଏମିତି। ସେ ତ କଥା ପଦକୁ ଯୋଗ୍ୟତା ନୁହଁ। ମୁଁ କେତେ ବାଡ଼େଇ ଚୁଟି ହେବି? ଯଦି ଜଣେ କହିବ ଏଇଟା, ମୁଁ କହିବି ମୁଁ ଏଇଟା ନେବି, ତା ଭାଇମାନେ କହିବେ ନା, ହେ ତୁ ଆଡ଼ିକି ପଳେଇ ଆମ ଆଡ଼ିକି, ସେ ସାଇଡ଼୍ ହେଇଯିବ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ିକି।
ପରିବାର
ଆପଣଙ୍କ ରୂପ ବେକରୁ ଜାଣୁଛ ଯେ ଆପଣ କେତେ ନଡ଼ିବି, କେତେ କରିବି।
ତମର ବି ଗୋଟେ ଭୁଲ ରହିଲା। କ'ଣ, ତମେ ଯେତେବେଳେ ଜାଣିଲ ସେ ସ୍ୱାମୀ ତମର ଆଉ ସେ ଟିକେ ଇନୋସେଣ୍ଟ ଲୋକ, ତା ଉପରେ ତା ନିଜର କିଛି ଗୋଟେ ଡିସିସନ୍ ନେବାର କ୍ଷମତା ନାହିଁ, ତମେ ସେତେବେଳେ ଡିସିସନ୍ ନେବା କଥା। ତାକୁ ସାଙ୍ଗରେ ନେଇକି ତମେ କ'ଣ କଲ? ତମେ ତାଠୁ ଦୂରେଇ ଗଲ।
ଦୂରେଇ ହେଇଛି, ପଞ୍ଚାୟତ ବଇଛି।
15 ବର୍ଷ ରହିଲି ବୋଲି କହୁଛ, କିନ୍ତୁ 15 ବର୍ଷ ତମେ ଦୂରେଇକି ରହିଛ।
ଦୂରେଇ ନୁହଁ, ପଞ୍ଚାୟତ ବସେଇ ନେଇଛି, ସବୁ ହେଇଯାଇଛି, ପଞ୍ଚାୟତ ବଇଛି, ତାପରେ ଲୋକ ଗାଁ ବସିଲା, ସବୁ ହେଲା, ତାଙ୍କୁ ଲଜ୍ଜା ନାହିଁ।
ଆପଣଙ୍କ ଭାଉଜ ଯେଉଁ ସବୁ ଅଭିଯୋଗ ଏବେ କରୁଛନ୍ତି ଆପଣଙ୍କ ପରିବାର ଉପରେ, ଆପଣଙ୍କ ଉପରେ, ଏଇଟା ଆପଣଙ୍କୁ ଲାଗୁଛି ମିଛ?
ଏଇଟା ପୁରା ମିଛ।
କ'ଣଟା ସତ?
ତାଙ୍କ ଭଉଣୀ ଭିଣେଇ କ'ଣ ଶିଖାନ୍ତି, ସେ ଭଉଣୀ ଭିଣେଇ କଥାରେ ପଡ଼ିକି ସେ ଯାଆନ୍ତି।
ଠିକ ଅଛି, ଯଦି ଗୋଟେ ନାରୀ ତା ଯାହା ଘରକୁ, ଗୋଟେ ଘର ଛାଡ଼ିକି ତାର ଆଉ ଗୋଟେ ଘରକୁ ଯାଉଛି, ତାର ବାପା ମା ସେଠି କିଏ? ଆପଣଙ୍କ ବାପା ମା, ଶାଶୁ ଶ୍ୱଶୁର ତାର ବାପା ମା, ତା ସ୍ୱାମୀ ତାର ନିଜର ଯଦି ନହେଲା, ସେ କାହା ମୁହଁକୁ ଚାହିଁକି ରହିବ? ଆପଣ ଯେଉଁ କହିଲେ ତା ଭଉଣୀ ଭିଣେଇ ବତଉଛି, ସେ କହିଲେ ନା ପ୍ରଥମରୁ ତାଙ୍କର ଅଭିଯୋଗ ହେଲା ଯେ ଆପଣଙ୍କ ଭାଇ ଗୋଟେ ସିନ୍ଦୁର କି ଚୁଡ଼ିଟେ ଯାହା ବି ହଉ ତାକୁ ଦେଇପାରୁନାହାନ୍ତି, ସାବୁନ ଖଣ୍ଡେକୁ ବି ଯୋଗ୍ୟ ନାହାନ୍ତି। ମୋତେ କୁହନ୍ତୁ, ଆପଣଙ୍କ ସ୍ୱାମୀ ଯଦି ଏଇଭଳି ହେଇଥାନ୍ତା, ଆପଣ କେତେ ବର୍ଷ ସେଠି ରହିଥାନ୍ତେ?
ଆପଣ ଯେଉଁ କହୁଛନ୍ତି 15 ବର୍ଷ, 15 ବର୍ଷ ତାହେଲେ ଦଉଥିଲା କିଏ? ସିନ୍ଦୁର ଟିକିଲି ଭଲ ମନ୍ଦ ତାହେଲେ ଦଉଥିଲା କିଏ?
ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଆପଣ ଠିକ୍ ଅଛି, ଆପଣଙ୍କ କଥାଟା ସତ, ସେ ସାବୁନ ଦେଲେ, ସିନ୍ଦୁର ସବୁ ଦେଲେ, ଆପଣଙ୍କୁ କେବଳ ଆପଣଙ୍କ ଘରେ ଯେଉଁ ଘରେ ବାହା ହେଇଛନ୍ତି ଆପଣଙ୍କୁ କେବଳ ସାବୁନ ସିନ୍ଦୁର ଦିଆଯିବ, ଆଉ ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ଆଉ କୌଣସି ବୋହୂ ହିସାବରେ ବ୍ୟବହାର କରାଯିବନି କି ସ୍ତ୍ରୀ ସ୍ୱାମୀ ଆପଣଙ୍କ ସହିତ ସ୍ତ୍ରୀ ଭାବରେ ବ୍ୟବହାର କରିବେ ନାହିଁ, ତାହେଲେ ଆପଣ ସେ ଘରେ ରହିପାରିବେ କି? ଖାଲି ଆପଣଙ୍କୁ ଦିଆଯିବ ସାବୁନ ସିନ୍ଦୁର ଦିଆଯିବ?
ନା ନା, ସବୁ ମାନେ ଇଏ କରିବାକୁ ପଡ଼ିବ ନା, ଖାଲି ସାବୁନ
ସେଇ ତ ସେଇ ସବୁ କଥା ଆମେ ସେ ଖାଲି କଥାକୁ କହିଦେଲେ ଯେ ସାବୁନ ଦଉନାହିଁ ସିନ୍ଦୁର ନାହିଁ, କଥାର ପ୍ରକୃତ ସେୟା ନୁହଁ। ଖାଇବାକୁ ଖଣ୍ଡେ ଦେଇଦେଲେ ଲୋକଟା ରହିଯିବ ସ୍ନେହ ଆଦର ସମ୍ମାନ ଏସବୁ ଦେବାକୁ ପଡ଼ିବ ନା ନାହିଁ?
ନା?
ଆଉ ତା ସହିତ ଯେଉଁ ଛୁଆ ପିଲା ହେଇନାହାନ୍ତି ତା ପାଇଁ ତ କେତେ ପ୍ରକାର ଗାଳି ଆପଣ ଦେଇଛନ୍ତି।
ମୁଁ କାହିଁ ତାକୁ ଗାଳି ଦେବି?
ଘର ଲୋକ ତ ଦେଇଛନ୍ତି ନା।
ବାପା ମା ସେମିତି ବି ନୁହଁ, ଭାଇକି
କେହି କିଛି କହିନାହାନ୍ତି, ସେ କ'ଣ ମନ ମନ ପଳେଇବେ?
ନା ନା, ସିଏ ତାଙ୍କ ଭଉଣୀ ଭିଣେଇ ଯାହା କହୁଛନ୍ତି ସେ ସେଇଆ କରୁଛନ୍ତି।
ତମେ ଯୋଉ ତା ଭଉଣୀ କହେ, ତା ଭଉଣୀର ଲାଭ କ'ଣ?
ହଁ, ଲାଭ କ'ଣ
ସେଟା ମୁଁ କହିପାରିବିନି।
ସେ କ'ଣ ତା ଭଉଣୀର କିଛି ଲାଭ ନାହିଁ, ତା ଭଉଣୀ କାହିଁ ଶିଖେଇବ?
ମୁଁ କହିପାରିବିନି।
ଆପଣ ଖାଲି ଭାଉଜ ଦୋଷ ଦଉଛନ୍ତି?
ନା ନା, ମୁଁ ନା ନା, ଭାଇ ଭାଉଜକୁ ମୁଁ ସବୁ ଯାକ ଦୋଷ ଦଉନି, ଉଭୟ ଦି ଜଣଙ୍କର ଭୁଲ ରହୁଛି।
ଆପଣ ଲାଗୁନି ଭାଇଙ୍କ ଦୋଷ ନାହିଁ?
ଆପଣଙ୍କ ଭାଇର ସବୁଠୁ ଖରାପ ଗୁଣ କ'ଣ କୁହନ୍ତୁ ଆଉ ଭଲ ଗୁଣ କ'ଣ କହିଲେ? ଆପଣ ଯଦି ଭଉଣୀ ପ୍ରକୃତରେ ଆପଣଙ୍କ ଭାଇ ଗୋଟେ ସ୍ୱାମୀ ହିସାବରେ ଠିକ ତ?
ଭାଇ ଗୋଟେ ସ୍ୱାମୀ ହିସାବରେ ସବୁ ଠିକ, ଗୋଟେ ଭାଇ ହିସାବରେ ବି ମୁଁ ଜାଣିବାରେ ବହୁତ ଭଲ। ଏତିକି ହେଲା ମୋ ଭାଇ ଟିକେ ନର୍ମାଲ।
ନର୍ମାଲ ମାନେ କେତେ ନର୍ମାଲ?
ଫୁଲ ପୁରା ବହୁତ।
ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ କେବେ କଥା ହେବେନି, ଆପଣଙ୍କର ଭଲ ମନ୍ଦ ପଚାରିବେନି, ଆପଣ ହସ ଖୁସିରେ ଏକାଠି ରହିପାରିବେନି, ଆପଣ କେତେ ଦିନ ସେ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତେ?
ତଥାପି ରହିବାକୁ ପଡ଼ିବ ନା।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ସେମିତି ରହିବାକୁ ପଡ଼ିବ ମାନେ? ଓ ଆପଣଙ୍କର କଥା ହେଲା, ଆପଣ ଗୋଟେ ହଁ,
ଆପଣଙ୍କ କେତେ ଛୁଆ ପିଲା?
ମୋର ଗୋଟେ ପୁଅ ଗୋଟେ ଝିଅ।
ଆପଣ କିଏ ବାନ୍ଧିକି ରଖିବ? ଛୁଆ ପିଲା ପାଇଁ ବାନ୍ଧିକି ରହିବେ, ହଁ କି ନାହିଁ? ସେଇ ଛୁଆ ପିଲାଟା ଏଇଠି ନାହାନ୍ତି।
ସେ ସିନା ଆସିଲେ ସିନା ଘରକୁ।
ସେ କହୁଛନ୍ତି ବା ଇଏ ବା ମିକ୍ସଚର ଫ୍ୟାକ୍ଟ୍ରି ପାଇଁ ଆସୁନାହାନ୍ତି, ମିକ୍ସଚର ତାଙ୍କ ପାଖକୁ ସେ ଆସୁନାହାନ୍ତି। କୋଉଠି ଗୋଟେ ସ୍ତ୍ରୀ ଲୋକଟେ କହିବ ଗୋଟା ଆପଣ ମତେ
ପର ଘରକୁ ଯାଇକି ଭାଇ ରହିବ କି?
ପର ଘର ମାନେ?
ଭଉଣୀ ଭିଣେଇ ଘରେ ଯାଇକି ଭାଇ ରହିବ?
ଭଉଣୀ ଘରେ କେତେ ଦିନ ହେଲା ଗଲେଣି?
ଏବେ ସେ ବର୍ଷେ କି 2 ବର୍ଷ ହେଲା।
ହଁ, 15 ବର୍ଷ ହେଲା ଥିଲେ।
ଆପଣ ଯେଉଁ କହିଲେ ମୋ ଭାଇ ସ୍ୱାମୀ ହିସାବରେ ଭଲ, ଗୋଟେ ସ୍ତ୍ରୀକୁ ସମୟ ଦେବନି, ପିଲା ଛୁଆର ଆଜିକାଲି ବହୁତ ଆଧୁନିକ ଯୁଗ, ସମସ୍ତେ ଆମେ ଜାଣିଛେ, ଗୋଟେ ଥର ଡକ୍ଟର ପାଖକୁ ବି ନେଇନଥାନ୍ତା।
15 ବର୍ଷ ଧରି ଗୋଟେ ଡକ୍ଟର ପାଖକୁ ଆପଣ ନେଇକି ଯାଇପାରିଲେନି?
ମୁଁ ଆସିକି କହିବି, ବୁଝେଇବି ଯଦି ଭାଇ।
ନା ନା, ଡକ୍ଟର ପାଖକୁ ନେବାର ଦାୟିତ୍ୱଟା କାହାର? ତାଙ୍କର ନା ତାଙ୍କ ଶାଶୁ ଘରର?
ତାଙ୍କ ଶାଶୁ ଘର ଲୋକ।
ତାଙ୍କ ଶାଶୁଘର କିଏ?
ବାପା ମା।
ବାପା ମା, ବାସ୍।
ଭାଇ।
ଆପଣ ଆପଣଙ୍କ ବାପା ମାଙ୍କୁ କେବେ କହିଛନ୍ତି ଭାଇକି ସମୟ ହଉନି ଟିକେ ନେଇକି ତୁ ଭାଇକି ବୁଝେଇଯା? ବାପା ମାଙ୍କୁ କହିଛନ୍ତି?
ଆପଣଙ୍କ କଥା ମୁଁ ବିଶ୍ୱାସ କରିବୁ, କିନ୍ତୁ ସତ କହିଲେ ବିଶ୍ୱାସ କରିବୁ। ଅବିଶ୍ୱାସ ଏ କଥା ଲାଗୁଛି ଯେ ଆପଣ ଯେଉଁ କେବଳ ଦୋଷ ଦେବା ପାଇଁ କହିଦେଲେ ଯେ ସେ ତ ରହିଲେନି, ଆଉ କେମିତି ଛୁଆ ପିଲା ହବ? ରହିଲେନି, 3 ବର୍ଷ ରହିନାହାନ୍ତି, ଗୋଟେ ଲୋକ 15 ବର୍ଷ ରହିଲେ।
ନାଇଁ, ମିଶିକି
ପୁଣି ସ୍ୱାମୀ କହୁଛନ୍ତି ଯେ ସେ ଆସିପାରୁନଥିଲେ ମିକ୍ସଚର ଫ୍ୟାକ୍ଟ୍ରି ପାଇଁ।
ଚୋରି ନାରୀ ଏଇଟା ବହୁତ ଖରାପ। ମଣିଷ ଜୀବନ ଦୁର୍ଲଭ ଜୀବନ। ମୁଁ କାହିଁ ମରିବି, କାହିଁ ନିଜେ କାହିଁ ଖଟିକି ନ ଖାଇବି, କାହିଁ କ'ଣ ଦରକାର? ମୋ ବାଟରେ ମୁଁ ରହିବି, ମରିଗଲେ ଫୋପାଡ଼ି ଦେବେ ମୋ ଭାଇ କି ମୋ ଭିଣେଇ କି ମୋର ପରିବାର ଯିଏ ଥାଉ, ମରିଗଲେ ଫୋପାଡ଼ି ଦେବେ, ଭୁଲ ବାଟକୁ ଯିବିନି।
ସହଦେବ ବାବୁ, ଆପଣ କଥା କହୁନାହାନ୍ତି, ସେଥିପାଇଁ ସବୁ ଅସୁବିଧା।
ନାଇଁ, ଯେହେତୁ ସିଏ କଥା କହିପାରୁନାହିଁ, ଏକ୍ସପ୍ରେସ୍ କରିପାରୁନାହିଁ, ତେଣୁ ତା ହଁ ସେ ଦବିକି ରହିଛି।
ତେଣୁ ତା ବାପା ମା, ତା ଭାଇ ଭଉଣୀ, ଭାଇ ଏମାନେ ସବୁ ଆଡ଼ଭାଣ୍ଟେଜ୍ ନେଉଛନ୍ତି।
ବାସ୍ ବାସ୍।
ଆଡ଼ଭାଣ୍ଟେଜ୍ ନେଇଛନ୍ତି, ଯଦ୍ୱାରା କି ସିଏ ଝିଅଟା ବି ସେ ଘରକୁ ଆସିଲେ ବି ଆଉ ସେ ପର ହେଇକି ରହିଗଲା। ଯେଉଁ ପର ହେଇକି ରହିଗଲା,
କେହି କଥା କହିବେନି।
ସେ ଯେତେବେଳେ କୌଣସି କଥାଟା ବି କହୁଥିବେ, ଅଧିକାର ପାଇଁ କହୁଥିବେ, କୌଣସି ଆବଶ୍ୟକତା ଥିବ, ସେ ତାଙ୍କୁ ମିଳୁନଥିବ ସେ କଥାଟା।
ଯେତେବେଳେ ସିଏ ଆକ୍ଚୁଆଲି ସେ ଘରେ ଶାଶୁଘରକୁ ଗଲା, ଯେତେବେଳେ ଗୋଟେ ଝିଅଟି ଯାଉଛି, ତାର କିଛି ଗୋଟେ ଡ୍ରିମ୍ ଅଛି, ଆଉ ତାର କିଛି ଯଦି ବି ଫୁଲଫିଲ୍ ହେଉନାହିଁ, ସେ ଦେଖିଲା ତା ସ୍ୱାମୀ ମାନେ କିଛି ବୁଝିପାରେ ନାହିଁ, ତା ସ୍ୱାମୀର କଥା ଚଳେ ନାହିଁ, ସେ ସ୍ୱାମୀ କିଛି କହିପାରେ ନାହିଁ, ତାକୁ ସ୍ନେହ ଦେଇପାରେ ନାହିଁ। ଆଉ ସେ ଘରେ ଶାଶୁ ଶ୍ୱଶୁର ବି ତାର ବିରୋଧ ହେଇଯାଉଛନ୍ତି, ନଣନ୍ଦ ବି ସେମାନେ ବିରୋଧ ହେଇଯାଉଛନ୍ତି। ତାହେଲେ ସେ କାହାକୁ ଧରିକି ରହିବ, କାହା ସାଙ୍ଗେ ରହିବ?
ମାନେ ଲାଗୁଛି ଗୋଟେ ବାହାନା କରିବା ପାଇଁ, ତାଙ୍କୁ ଆଙ୍କ ଜୀବନଠାରୁ ଦୂରେଇ ଦେବା ପାଇଁ ଗୋଟେ ବାହାନା ଦରକାର ଥିଲା।
କେମିତି ରହିବ?
ସେ ବାହାନା ପାଇଁ ମଧ୍ୟ ସେ ଡକ୍ଟରକୁ ଦେଖେଇ ନଥିବେ।
ଠିକ।
ଠିକ।
ଠିକ। ବାହାଘର କରିବା ଖାଲି ନାଁକୁ।
ଆକ୍ଚୁଆଲି ତାଙ୍କୁ ଖଟେଇବା ପାଇଁ ହିଁ ସେ ବାହାଘର କରିଛନ୍ତି, କାହିଁକି ନା ଇଏ କିଛି କହିପାରିବେନି, ତାଙ୍କୁ ଡୋମିନେଟ୍ କରିକି ରଖିଛନ୍ତି, ଦବେଇକି ପୁରା ରଖିଛନ୍ତି। ଆପଣ ମ୍ୟାଡ଼ାମ୍ ଖରାପ ଭାବନ୍ତୁନି, ଆପଣଙ୍କ ପରିବାର ଯାହା ଆମେ କେସ୍ରୁ ବୁଝିଲୁ, ଆପଣଙ୍କ ପରିବାର ଇଭିନ୍ ଆପଣ ମଧ୍ୟ, ଆପଣ ବି ସେ ତା ସହିତ ସାମିଲ, ସମସ୍ତେ ଭାଇ ଯେହେତୁ କହିପାରୁନି, ସମସ୍ତେ ଭାଇ ଉପରେ ଆପଣ ମୁରବୀ ଆଉ ଭାଉଜକୁ ସମସ୍ତେ ଦବେଇବାକୁ ଆପଣମାନେ ଚେଷ୍ଟା କରିଛନ୍ତି। ଆପଣ କୁହନ୍ତୁ, ଆପଣ ମୋତେ ଏବେ କହିଲେ ଯେ ଆପଣଙ୍କର କ'ଣ ଭାଇ ଭାଉଜ ଡକ୍ଟର ପାଖକୁ ଗଲେନି ଏଇ 3 ବର୍ଷ ହେଲା। ସୋମେଶ ବାବୁ ଏବେ କହୁଥିଲେ ଏଇ 3 ବର୍ଷ ହେଲା ସେ ଅଲଗା ହେଇଛନ୍ତି, 15 ବର୍ଷ ସେ ଡକ୍ଟର ପାଖକୁ ଯାଇପାରିଲେନି?
ମୋ ଘରେ ମ୍ୟାଡ଼ାମ୍ ମୁଁ ରହିବି, ତାଙ୍କ ଘର କଥା ସବୁ କଥା।
ଆଜ୍ଞା, ମୁଁ ଗୋଟେ ଜିନିଷ ମନେ ରଖିନ୍ତୁ, ମୋ ଭାଇ ଭାଉଜ ଖରାପ ରହିଥିବେ, ମୁଁ ମୋ ଘରେ ରହିଲେ ବି ମୋ ଭାଇ ଯଦି ଇନୋସେଣ୍ଟ, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ସଦେବ ବାବୁ, ଆପଣ ସକାଳୁ କେତେବେଳେ ଉଠନ୍ତି?
ଆଜ୍ଞା, ସକାଳ ରାତି 4ଟାରେ ଉଠେ, ଫୁଲ ତୋଳା ତୋଳି କରେ, ଠାକୁରଙ୍କ ପୂଜାପୂଜି କରେ।
ତାପରେ?
ପୂଜାପୂଜି କର୍ମ କରିବା ଯାଏ ଆଉ।
କେତେବେଳେ ପହଞ୍ଚନ୍ତି କମ୍ପାନୀରେ?
ଏ 9ଟା ଆଉ।
9ଟା ବେଳକୁ ସେଇଠି ଜଳଖିଆ କରନ୍ତି? କ'ଣ ଜଳଖିଆ କରନ୍ତି?
କମ୍ପାନୀରେ ଟିଫିନ୍ ଫିଫିନ୍ ଯେଉଁ ବରା ଫରା ସବୁ କରିଥିବେ, ଏ ଜଳଖିଆ ଥୋଇଥିବେ।
ଆଚ୍ଛା।
ଏ ସରିବ କାମ ହେଲା ବେଳକୁ ସେଇ।
ସେଠି କ'ଣ କାମ କରନ୍ତି, ମାନେ କାମ କ'ଣ ଥାଏ?
ମୁଁ ମିକ୍ସଚର ମିସ୍ତ୍ରୀ ଆଉ, ସବୁ ଯୋଗାଡ଼ ଦେବେ ଆଉ।
ଆଚ୍ଛା, କେତେଟା ଯାଏଁ ଏଇଟା ଚାଲେ?
5ଟା ଯାଏ।
ମଝିରେ ଲଞ୍ଚ ବ୍ରେକ୍ ଥିବ?
ରୋଷେଇ କରିଥିବେ, ରୋଷେଇ ରୋଷେଇ କରିଥିବେ, ନହେଲେ ଲେଟ୍ ହେଲା ପୁଣି ଆସିବେ, କାମ ହେବ ଆଉ। କାମ ମୁଁ ପକେଇ ଦେଇକି ମୋର ଆସିବି ଆଉ।
ଆପଣ ସୁପରଭାଇଜ କରନ୍ତି କ'ଣ ହେଉଛି, ଠିକ୍ ହେଉଛି ନ ହେଉଛି ନା କ'ଣ, ନା ନିଜେ କାମ କରନ୍ତି?
ମୁଁ ଖାଲି କାମ କରେ।
କାମ କରେ। ଛଣାଛଣି ଆପଣ କରନ୍ତି?
ହଁ।
ଆଚ୍ଛା, ସେଇ ଛଣାଛଣି ମିକ୍ସଚର କେବେ ଆଣିକି ବନ୍ଦନା ଦେବୀକୁ ଦେଇଛନ୍ତି? ମିକ୍ସଚର ଆଣି ଦେଇଛନ୍ତି?
ହଁ, ଆଣେ ଦଏ ଆଉ।
ଆଚ୍ଛା, ସେ ମିକ୍ସଚର କମ୍ପାନୀଟା କାହାର?
ମିକ୍ସଚର ହେଉଛି ସେ ଭାଇଙ୍କର।
କେତେ କ'ଣ ଦରମା ମିଳେ?
7,000 8,000 ଭିତରେ ମିଳେ ଆଉ।
ମିଳେ। ଆଚ୍ଛା, କ'ଣ କରନ୍ତି ସେ ପଇସା?
ପଇସା ତ ଇଆଡ଼େ ସବୁ ଖର୍ଚ୍ଚ, ମୁଁ ଘରକୁ ପଠାଏନି ଆଉ, ଏସବୁ ଭଉଣୀକି ଦେ ଆଉ।
ସେ ଟଙ୍କାରୁ ସ୍ତ୍ରୀ ପିଛା କେତେ ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ କରେନି।
କିଛି କରେନି?
ନା।
ଭଉଣୀ ହସୁଛନ୍ତି।
ତାଙ୍କ ଭଉଣୀ ହେଲେ କହୁଥିଲେ ନା ଯେ ମୁଁ କ'ଣ କରିବି, ମୁଁ ବାହା ହେଲା ଝିଅ କେତେ ଦିନ ବୁଝେଇବି। ଆପଣ ମୋତେ କୁହନ୍ତୁ, ଆପଣଙ୍କ ଭାଇ ବହୁତ ଇନୋସେଣ୍ଟ, ବହୁତ ଇନୋସେଣ୍ଟ ଭିତରେ ବହୁତ ସତ୍ୟତା କଥା କହିଲେ।
ଭାଇ ଯଦି କହୁଛି ମତେ ବାପା ମା ଥାଇକିନି, ବାପା ମା ଥାଇକି ଯଦି ଭାଇ
ତାମାନେ ଆପଣ କହୁଛନ୍ତି
ନାଇଁ ନାଇଁ, ସେ କହିଲେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଦିଅନ୍ତି।
ସମସ୍ତଙ୍କୁ ଦିଅନ୍ତି। ଏଇଟା ସତ ନା ମିଛ?
ଯେତେବେଳେ ଭାଇ ବାହା ହଉନଥିଲେ ଦଉଥିଲେ, ଏବେ ତ ଆଉ ଦବାର ତ ନାହିଁ ନା।
ମ୍ୟାଡ଼ାମ୍, ଆପଣ ଏଠି ବସିଥିବା ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମିଛ ବି ବନେଇ ଦେଉଛନ୍ତି। ଆପଣ ଏତେ ଚାଲାକ ଯେ କହିବାର ନାହିଁ। ଆପଣଙ୍କ ଭାଇ ନିଜେ କହୁଛନ୍ତି ହଁ ଇନୋସେଣ୍ଟ, ବହୁତ ଭଲ ସବୁ ଜିନିଷ, ଆପଣ ଭାଇ ହିଁ କହୁଛନ୍ତି। ଆପଣ ଭାଇଙ୍କୁ ବନ୍ଦନା ମ୍ୟାଡ଼ାମ୍ କି ଆମେ କେହି କହିନୁ ଜବରଦସ୍ତି କହିବା ପାଇଁ। ଆପଣ ଭାଇ ତାଙ୍କ ଜୀବନରେ ଯାହା ଯାହା କରନ୍ତି ସେଇଟା ହିଁ ସେ କହିଲେ।
କହୁଛି ତ ଭାଇ, ଆଉ ମୁଁ କ'ଣଟା କହିବି?
ସହଦେବ ବାବୁ, ଆପଣ କି ମନା କରିଥିଲା ବନ୍ଦନା ଦେବଙ୍କୁ ପଇସା ନ ଦେବାକୁ? ପଇସା ଦେବାକୁ କି ମନା କରିଥିଲେ କି?
ନାଇଁ, ମନା।
ଆଉ ତାହେଲେ ତାଙ୍କୁ କାହିଁ ପଇସା ଦଉନଥିଲେ?
ଦଉନଥିଲେ ଆଉ।
କାହିଁକି ଦଉନଥିଲେ? ବାହା ହେଇକି କାହାକୁ କିଏ ତାଙ୍କୁ କିଏ ବାହା ହେଇଥିଲେ କହୁନାହାନ୍ତି?
ଦେଲେ ମା ଗାଳି ଦବ ଆଉ।
ମା ଗାଳି ଦେ,
ମା ଗାଳି ଦବ, ଭଉଣୀ ଗାଳି ଦବ। ହଁ।
ଇଏ ବହୁତ ଶାନ୍ତ ସରଳ ଲୋକ ନା, ସେ ତାଙ୍କ ବାପା ବୋଉଙ୍କୁ ବହୁତ ଭଲ ପାଆନ୍ତି ଆଉ ଗୁରୁତ୍ୱ ଦିଅନ୍ତି।
ଗୁରୁତ୍ୱ ଦିଅନ୍ତି ଆଉ ବହୁତ ଡରନ୍ତି।
ଯେ ନାଇଁ ନା, ଡର ନାହିଁ, ବହୁତ ସରଳ ସ୍ୱଭାବର ଲୋକ।
ଯାହା ଇନକମ୍ କରି ନିଜ ପାଇଁ କିଛି ରଖିବିନି, ଟୋଟାଲ ଘରେ ଦେଇଦେବି। ଦରକାର ପଡ଼ିଲେ, ତାଙ୍କର କିଛି ଦରକାର ବି ପଡ଼େନି।
ନା, କ'ଣ ପଡ଼ିବ?
ନାଇଁ ସାର୍, 7,000 ଟଙ୍କା ଏମିତି ବା କେତେ?
ଯଦି ସେ 7,000 1000 ଟଙ୍କା ଯଦି ତାଙ୍କୁ ଦେଇଥାନ୍ତେ, ଆଜି ସେଇଠି ନଥାନ୍ତେ।
ନିଜର ମିକ୍ସଚର ଫ୍ୟାକ୍ଟ୍ରି ବାହାର କରିଦେଲେ।
ବାହାର କରିକି ଏବେ ବାହାରେ ପରର ଖଟିକିରି ଖାଉନ୍ତି, କାହାକୁ ପଇସା ଦେଉନି। ମୁଁ ଆଉ ସେଥିରେ ମୁଣ୍ଡ ନିଜର ଫ୍ୟାକ୍ଟ୍ରି ଦେବେନି।
ତମେ ଉଠେଇଥିଲ ଇଏ ଏଇ କଥା ପ୍ରଶ୍ନ ଉଠେଇଥିଲ ପରିବାରରେ?
ହଁ, ସବୁ ଚାଲିଛି, ସବୁ ହେଇଯାଇଛି।
ଆଁ ସେଇଟା ସେଇଠି ବୁଝିଲେ କି?
ସେ ହେଇଛି।
ସେଇ ଷ୍ଟାର୍ଟ ହେଲା ସେଇ
ସାର୍, ସେ ଭାଇଙ୍କ ଫ୍ୟାକ୍ଟ୍ରିରେ ଚାକିରି କରିଛନ୍ତି।
ଛାଡ଼ିଦେବେ ବୋଲିକି କହିଲେ ଆମେ ଛାଡ଼ିଦେବୁ, ବାହାରେ ତ ସରିଗଲା, ଆଉ କ'ଣ ଅଛି?
ଭାଇ କ'ଣ ତାଙ୍କୁ ପାର୍ଟନରରେ ରଖିଛନ୍ତି କି? ଦରମା 7,000 ଦେଉଛନ୍ତି ନା। ତ ସିଏ ଯେତେବେଳେ ଛୁଟିରେ ଘରକୁ ପଳେଇ ଆସନ୍ତି,
ପରା ପରିବାରର ବିଜନେସଟା, ସେଇଟା ପରିବାରର ବିଜନେସରେ ଆଉ ଭାଇର କ'ଣ
ପରିବାରର ବିଜନେସ୍ ଯେ, କିନ୍ତୁ ଇଏ
ସେ ଭାଇଙ୍କର କେମିତି ହେଲା?
ଦରକାର?
ଏବେ ବି ଜଏଣ୍ଟ ଫ୍ୟାମିଲି ଅଛି। ମୁଁ ସିନା ସେଠି ନାହିଁ ବୋଲି ମୁଁ କ'ଣ ଜାଣୁନି?
ଯେତେବେଳେ ସେ ଘରକୁ ଆସନ୍ତି ସାର୍, ସିଏ ସଦାବେଳେ ଘରେ ରୁହନ୍ତିନି। ଆଙ୍କ ଉପରେ ରାଗିକିରି ସବୁବେଳେ ତାଙ୍କ ଭିଣେଇ ଡାକିବେ ଫୋନ୍ କରିକିରି, ସେ ତାଙ୍କ ଭିଣେଇଙ୍କ ପାଖକୁ ପଳେଇ ଯାଆନ୍ତି।
ମିଛ, ସବୁ ମିଛ,
ଯେତିକି ଆମେ କାଉନସିଲିଂ କରି ଯେତିକି ବୁଝିଛୁ, ପ୍ରାୟ ଟାଇମ୍ ଇଏ କିଛି କହିପାରୁନାହାନ୍ତି, ବହୁତ ସାଧା
ଏଇଟା ମିଛ।
ଶୁଣନ୍ତୁ, ସେ କହିପାରୁନାହାନ୍ତି ସତ, କିନ୍ତୁ ସେ ଯେତିକି କହିଛନ୍ତି ନା, ମାନେ ମୋର ଦେନ୍ ଏନଫ୍, ବହୁତ କିଛି କଥା କହିଦେଲେ।
ସିଧା ଲୋକ।
ସେ ଯେତିକି କହିଛନ୍ତି ସେଇ କଥାଟା ଆପଣଙ୍କ କଥାକୁ ମିଛ କରୁଛି।
ଇଏ ଯୋଉ କଥା କହୁଛନ୍ତି ସବୁ ମିଛ।
ସେ ନିଜେ ହିଁ କହିଛନ୍ତି, ଏଇ ମଞ୍ଚରେ କହିଲେ ଯେ ମୁଁ ସବୁବେଳେ ମିକ୍ସଚର ଫ୍ୟାକ୍ଟ୍ରି ରହେ, ତା ପାଖକୁ ଯାଏ ନାହିଁ, ତାଙ୍କ ପାଖକୁ ଯାଏ ନାହିଁ, ସେଥିପାଇଁ ସମସ୍ତ ଅସୁବିଧା। କଥା ତ ସେଇଠି ନା।
ନା, ତାର ତ ମାନେ ଇଏ ପିଲାର ତ ତାଙ୍କ ପ୍ରତି ଭଲ ପାଇବା ଅଛି ନା, ସିଏ ରୁହନ୍ତିନି।
ନାଇଁ ମ୍ୟାଡ଼ାମ, ଆପଣ ଗୋଟେ ନାରୀ ତ।
ଆପଣ ଦେଖିଛନ୍ତି?
ନା, ମୁଁ ଯେତିକି
ଆପଣ ବା ଆପଣ ସାମ୍ନାରେ ସେ କହିଲେ, ଆଉ ସେ କିଛି ଜାଣନ୍ତିନି, ନିରୀହ ଲୋକ
ଆରେ ଭଲ ପାଇବାଟା କ'ଣ? ଭଲ ପାଇବାଟା ସେ ପରା ସବୁବେଳେ ରହିଲା ଫ୍ୟାକ୍ଟ୍ରିରେ।
ସହଦେବ କଥାରେ ଯେ ସହଦେବ ତ କିଛି କହିପାରୁନାହାନ୍ତି ବହୁତ।
କହିଲେ ପରା। ଯେତିକି କହିଛନ୍ତି ବହୁତ କହିଛନ୍ତି, ସେ ଯାହା କହିଛନ୍ତି ଆପଣଙ୍କ କଥା ମିଛ ମିଛ ହେଇଯାଉଛି।
ସିଏ କହିପାରିବେନି, ତାଙ୍କ ପାର୍ଟି ହେଲେ ସେମାନେ
ଆପଣ ଖାଲି ସମସ୍ତେ ସେ କହିପାରୁନାହାନ୍ତି, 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 ତାଙ୍କୁ କିଛି କାମ ଆସୁନି, ଏମିତି କହି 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 ତାଙ୍କୁ ପୁରା ଦାବି ଦେଲେଣି।
ସେଇ କହିପାରିବେନି, ସେଇ କହୁନାହାନ୍ତି।
ସେ ଭଲ କହିପାରୁଛନ୍ତି ଆଉ କ୍ୱାଲିଟି କଥା ବି କହିଲେ, ବଢ଼ିଆ ପଏଣ୍ଟ କଥା ଗୁଡ଼ା କହିଲେ।
ବଢ଼ିଆ କହିଲେ ତ ସବୁ କଥା।
ସେ ଯାହା କହିଲେ ନିରାଟ ସତ୍ୟ।
ସହଦେବ ବାବୁ, ଆପଣ ବହୁତ ବଢ଼ିଆ କହିପାରୁଛନ୍ତି। ଆପଣ ଜଣେ ବୁଦ୍ଧିମାନ ଲୋକ, ଆପଣ ଜଣେ ଭଲ ଲୋକ। ଆପଣଙ୍କୁ ଯଦି କିଏ କହିଛି ଆପଣ ବୋକା, ଆପଣ ବହୁତ ମାନେ ହଁ, ଆପଣ ନିରୀହ ଲୋକ, କିନ୍ତୁ ଆପଣ ବୋକା ନୁହନ୍ତି, ଆପଣ ସବୁ କଥା
ସେ ଅତି ସରଳ, ଅତି ସରଳ।
ନିଜ ବାଛୁରୀ ମରେଇବା ସତରେ ମରୁଛୁ, ଏଇଟା ସତ୍ୟ।
ଜାଣିଛନ୍ତି। ଆପଣ କେବେ ବାପା ମାଆଙ୍କୁ କହିନାହାନ୍ତି, ଭାଇ ଭାଉଜଙ୍କୁ କହିନାହାନ୍ତି, ଭଉଣୀଙ୍କୁ କହିନାହାନ୍ତି ଟିକେ ମୁଁ ଯିବି ଡକ୍ଟର ପାଖକୁ, ଟିକେ ବନ୍ଦନାକୁ ନେଇକି ଯିବି, କହିଛନ୍ତି?
କହିଥିଲି, କିନ୍ତୁ ହେଲେ ସମୟ ନାହିଁ, କାମ ଅର୍ଡ଼ର ଅଛି ଆଉ କାମ ନାହିଁ, ସମୟ ନାହିଁ, କାମ ନେବ 4ଟା ଯାଉ।
ହଁ ହଁ, ବାସ୍ ବାସ୍, ଆପଣଙ୍କୁ ବିଜି କରିଦେଲେ ଆଉ କ'ଣ। ଏବେ କୁହନ୍ତୁ ମ୍ୟାଡ଼ାମ, ଏବେ କୁହନ୍ତୁ ଆପଣ।
ନାଇଁ ବା, ଶୁଣ,
ମୁଁ ସେଥିପାଇଁ ଗୋଟେ କଥା ସାର୍ କହୁଥିଲି ଯେ ଜଣେ ଯଦି
ଟାଇମ୍
ପରିବାରରେ
ନିଜ କଥାଟା ଏକ୍ସପ୍ରେସ୍ କରିପାରୁନାହିଁ, ତା ମାନେ ନୁହଁ ସେ ପ୍ରତିଭାବାନ ନୁହଁ କି ସେ ଟ୍ୟାଲେଣ୍ଟେଡ୍ ନୁହଁ।
କେତେଟା ଟାଇମ୍?
ବାସ୍, ସେଟା ସବୁ ରଙ୍ଗ କନସେପ୍ଟ।
ଆକ୍ଚୁଆଲି ପରିବାରରେ ଭୁଲ ହୁଏ। ପରିବାର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର କିଛି ନା କିଛି ଭୁଲ ରହିବ, କିନ୍ତୁ ସେ ଭୁଲଟାକୁ ଆମେ ଜାଣିକି ସେଟା କେମିତି ତାକୁ କରେକ୍ସନ୍ କରିବା, ସେଇଟା ହେଲେ ହିଁ ପରିବାରଟା ସୁଖରେ ରହିବ।
ବାସ୍।
ଆଉ ଯଦି ଭୁଲଟାକୁ ବୁଝିକି ଜାଣିକି ଅନ୍ୟ ଉପରେ ଦୋଷ ଲଦିବା, ତାହେଲେ ସେ ପରିବାର ଭାଙ୍ଗିବ ହିଁ ଭାଙ୍ଗିବ। ବୁଝିଲେ କି ନାହିଁ?
ଏବେ ବନ୍ଦନା ମ୍ୟାଡ଼ାମ କ'ଣ କରୁଛନ୍ତି ଆପଣ?
ମୋର ଭଉଣୀ ବି ନେଇ ତାଙ୍କର ସେ ଅଲଗା ରହିଲେ, ମୋର ମୁଁ ଅଲଗା ରହିଲି। ମୁଁ କାହିଁ ତାଙ୍କ ପାଖରେ ରହିବି? ମୋର କ'ଣ ଆଜି କାଲି ସକାଳେ ମୋତେ କହିବେ ବଞ୍ଚୁଛି, ରୋଷେଇ କରିକି ପାର୍ସଲ ନିଜେ ନେଇକି ଦେଇ ଯାଉଛି ବ୍ୟାଙ୍କ ମାନଙ୍କରେ।
କେମିତି ଚଳୁଛନ୍ତି, କେମିତି ବଞ୍ଚୁଛନ୍ତି, କ'ଣ ପଇସା? ଆଚ୍ଛା, ବାহ ବାহ।
ମୋର ଖାଉଛି, ପିନ୍ଧୁଛି, ଲଗାଉଛି, ଗଲା ସଇଲା। ଥଣ୍ଡାରେ କାମ କରି କରି ତଣ୍ଟି ବି ପଡ଼ିଯାଇଛି, ବହୁତ ପରିଶ୍ରମ ପଡ଼ୁଛି। ଆଉ କେଉଁଠୁ ପଇସାଟା ଆଇଲେ ସିନା ମୁଁ ଚଳିବି କେମିତି?
ସହଦେବ ବାବୁ, ଆପଣଙ୍କୁ ଛୁଆ ପିଲା ଦରକାର ନଥିଲା?
ଦରକାର ଥିଲା ଯେ ସେ ଏତେ ଅର୍ଡ଼ର କାମ ତ ଥିଲା।
କାମର ଅର୍ଡର ତ ଏତେ ହେଇଗଲା, ଆଉ
ମୁଣ୍ଡରେ ପଶିଛି ସେୟା। ଆଉ
କାମ ଅର୍ଡର ପାଇଁ ଲାଇଫରେ ଲାଇଫ ଡିଜର୍ଡର ହେଇଗଲା।
ଏବେ ଆପଣ ମିକ୍ସଚର ଫ୍ୟାକ୍ଟ୍ରି କାହିଁ ଛାଡ଼ିଲେ?
ସେ ତ ପଇସା ପତ୍ର ଟିକେ ଅଭାବ ଧଇଲା ମୋତେ, ଏବେ ଦୂରେଇ ଗଲି। ଆଉ
ଦେଲେନି ପଇସା ପତ୍ର ଦେଲେନି?
ଦେଲେ ସେ କାମକୁ ନାଗିଲାନି।
କେତେ ଦେଲେ, କେମିତି କ'ଣ କାମକୁ ଲାଗିଥାନ୍ତା ଆପଣଙ୍କର? ଶୁଣେ ଟିକେ, କ'ଣ କାମକୁ ଲାଗିଲାନି, କ'ଣ ଲାଗିଲାନି?
ଆଣିଥାନ୍ତି ବାପାକୁ ଦେଇଥାନ୍ତି କିଛି, ମୋ ପାଖେ ମୋ ରଖିଥାନ୍ତି। ସେ ଦେଲା ବେଳକୁ ସେ ହେଲାନି। ଆଉ
ଭାଇ ଭାଉଜ କେତେ ପଇସା ଦେଉଥିଲେ କି?
5,000 ଦେଉଥିଲେ, ଆଉ 4,000 5,000 ରଖୁଥିଲେ ହାତରେ।
ତମ ପାଇଁ ବୋଲିକି ସେମାନେ ରଖୁଥିଲେ, ତମ ଭାଇ ରଖୁଥିଲେ।
ହଁ ହଁ
ଭାଇ ସେ କଥା କହୁଥିଲେ? ଭାଇ କହିଲେ ମୁଁ ଦଉଛି 5,000 ନେ, ଆଉ 5,000 ମୋ ପାଖରେ ଅଛି, ପରେ ତୋ କାମରେ ଆସିବ, ଏମିତି କହୁଥିଲେ,
ଏମିତି କେତେ ଟଙ୍କା ରଖିଛନ୍ତି ଭାଇ?
ହଁ,
କିନ୍ତୁ ଦେଲେ ନାହିଁ।
ଦେଲେନି ବୋଲି ମୁଁ ସେ ଟିକେ ଦୂରେଇ ଗଲି। ଆଉ
ଆଉ କିଛି ଖରାପ ଅଭ୍ୟାସ ଅଛି? ନିଶା ପାଣି
ନା,
ନାଇଁ।
କିଛି ନାହିଁ?
କିଛି ନାହିଁ।
ବା
ଏବେ ତମ ହାତରେ ଗୋଟେ ବିଦ୍ୟା ଅଛି, ମିକ୍ସର ମିସ୍ତ୍ରୀ ତମେ, ତମ ହାତରେ ବିଦ୍ୟା ଅଛି। ସେ ବିଦ୍ୟାକୁ ପ୍ରୟୋଗ କରିକି ତମ ସ୍ତ୍ରୀକୁ ଧରିକି ବିଜନେସ୍ କରୁନ।
ମିକ୍ସଚର ନହେଲେ ବି ସେ ତ ରୋଷେଇ କରୁଛନ୍ତି, ଇଏ ବୋଧେ ଯାଇ ସପ୍ଲାଇ କରି ପାର୍ସଲ ଦେଇପାରିବେ, ବହୁତ କଥା ହେଇପାରିବ।
ପାର୍ସଲ ଦେଇପାରିବ, ବହୁତ କଥା ହେଇପାରିବ। ତମ ହାତରେ ତମେ ଗୋଟେ କାରିଗର,
ବନ୍ଦନା ଦେବୀଙ୍କର ଅଭିଯୋଗ ରହୁଛି ଯେ ଶାଶୁଘର ଲୋକେ ତ ଅଣଦେଖା କଲେ, ଯାହାଙ୍କର ମୁଁ ହାତ ଧରିଲି ସେ ମଧ୍ୟ ଅଣଦେଖା କଲେ, ମୋ କଥା ବୁଝିଲେ ନାହିଁ। ଏଇଟା ହେଉଛି ମୁଖ୍ୟ କଥାଟା। ମୁଖ୍ୟ କଥା ଏଇଆ ନା ଯେ ବନ୍ଦନା ଦେବୀଙ୍କର କଥା ସହଦେବ ବାବୁ ମୋଟେ ବୁଝିଲେ ନାହିଁ, ସମସ୍ତ ପ୍ରକାର କଥା, କୌଣସି କଥା ବି ବୁଝିଲେ ନାହିଁ। ଖାଲି ଜଣକୁ ଦୁଇ ମୁଠା ଖାଇବାକୁ ଦେଇଦେଲେ ହେବନି। ସ୍ୱାମୀମାନେ ବହୁତ କଥା ବହୁତ ଥିଲା ଆପଣଙ୍କର କାର୍ଯ୍ୟ କରିବାର, କିନ୍ତୁ ଆପଣ କିଛି କଲେ ନାହିଁ। ଆପଣ କହୁଛନ୍ତି ତାଙ୍କୁ ଭଲ ପାଉଛନ୍ତି, ଭଲ ପାଉଛନ୍ତି?
ହଁ।
ତ ଭଲ ପାଇବା ପାଇଁ କ'ଣ କଲେ? ସେ କେମିତି ଜାଣି ସେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି? କ'ଣ କଲେ ଆପଣ? ସେ ଯାହା ବି କହିଲେ, ତାଙ୍କ ଅଧିକାର ବିଷୟରେ କହିଲେ, ଏଇଟା କରନି, ଯେଉଁ ପ୍ରଥମରୁ କହୁଥିଲେ ଏଇଟା କରନି କହିଲା ବେଳକୁ ଭାଇ ଭାଉଜ ଯାହା କହିବେ ଆପଣ ତାଙ୍କ କଥା ରାଜି, ଭଉଣୀ ଯାହା କହିବେ ସେ କଥା ରାଜି, ଯେ ସବୁ କଥା ରାଜି ହେଲେ ତାଙ୍କର କିଛି ଅସ୍ତିତ୍ୱ ରହିଲେ ନା?
ଭଉଣୀ ତ କହିବ ଏଇଠି ବସେ, ସେ ଏଇଠି ବସିବ। ଭଉଣୀ କହିବ ସିଆଡ଼କୁ ଯା, ସେଠିକି ଯିବେ। ଆଉ ସେ କୁଆଡ଼କୁ ଯିବେ?
ନାଇଁ, ଆକ୍ଚୁଆଲି ଅନ୍ୟମାନେ ପଶିବାର, ଭଉଣୀ କୁହ, ଭାଇ କୁହ, ଭାଉଜ କୁହ ବା ମା ବାପା, ଏମାନେ ଯଦି ସ୍ୱାମୀ ସ୍ତ୍ରୀର କଥାରେ ପ୍ରତ୍ୟେକ କଥାରେ ପଶିବେ, ତାହେଲେ ନ୍ୟାଚୁରାଲି ସେ ପରିବାର ନିଶ୍ଚୟ ଭାଙ୍ଗିବ।
ହବ ସ୍ୱାମୀ ସ୍ତ୍ରୀର।
ପୁଅ ବାହା ହେଲା ପରେ ବାପା ମା ବି ଜାଣିବା ଦରକାର ଯେ ଆମ ପୁଅଟା ଯଦି ଟିକେ ନିରୀହ, ତାହେଲେ ବୋହୂକୁ ଆମେ ଚଳେଇ ନେବା ଦରକାର।
ସବୁ କଥା ବୁଲିବାଲି ଆପଣଙ୍କ ପାଖରେ, ବୁଝିଲେ? ବୁଝୁଛନ୍ତି ତ? ଆପଣ ଭଲ ଲୋକ, ଏଇଟା ଆମେ ସମସ୍ତେ ମାନୁଛୁ। ଆଉ ସବୁଠୁ ବଡ଼ କଥା, ଆପଣଙ୍କର ଧର୍ମପତ୍ନୀ ସେ କଥା କହନ୍ତି ଯେ ଆପଣ ଜଣେ ବହୁତ ଭଲ ଲୋକ। ଖାଲି ଗୋଟିଏ କଥା, ଯେଉଁ ଦାୟିତ୍ୱଟା ନେବା କଥା ସ୍ୱାମୀ ହିସାବରେ, ଆପଣ ସେଇଟା ନେଇଛନ୍ତି କି?
ନା, ନାଇଁ ନା।
ନେଇନାହାନ୍ତି। ଆଉ ସେଇଟା ବି ମାନୁଛନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ ମୋର ପ୍ରଶ୍ନ ହେଉଛି ଏଇଆ, ଆପଣ କହୁଛନ୍ତି ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି, ହେଲା, ଯିଏ ଭଲ ପାଏ ତାର କ'ଣ ଟିକେ ସାହସ ନାହିଁ? ସାହସ ଅଛି ଟି? ଆପଣ ବନ୍ଦନା ଦେବୀଙ୍କୁ ଡରନ୍ତି ନା ଭଲ ପାଆନ୍ତି?
ଭଲ ପାଏ।
ଭଲ ପାଆନ୍ତି? ତାହେଲେ ଏଇଠୁ ଏତିକି ଚାଲିକି ଯିବା ପାଇଁ ସାହସ କରିପାରିବେ ତାଙ୍କ ପାଖକୁ? ତାଙ୍କ ପାଖରେ ଯାଇ ବସିପାରିବେ?
ବସିପାରି।
ଗଲେ ବସିଲେ।
ମୁଁ ତ କହୁଛି ଆସିବାକୁ, ସେ ତ ତାଙ୍କ ଭଉଣୀ ଘରେ ରହୁଛନ୍ତି, ଆସୁନାହାନ୍ତି। ମୁଁ କ'ଣ କରିବି?
ପୁଣି ଗଲେ କ'ଣ ହବ? ସେ ଗଲେ କ'ଣଟା ହବ? ସେ ଗଲେ ପୁଣି ସେ କଥା।
ମୁଁ ତ ରଖିବି, ମୁଁ ତ ଚାହୁଁଛି ରଖିବା।
ରଖିଲେ ବି ଛୁଆ ପିଲାଟି ବି ହେଲେ ବି ସେ ଦେଇପାରିବେନି, ମୁଁ ଏମିତି କହୁଛି।
ଆପଣ ତ ସ୍ତ୍ରୀଙ୍କ ଦାୟିତ୍ୱ ନେଇପାରିଲେନି ଠିକରେ, ଛୁଆ ପିଲା ଦାୟିତ୍ୱ କେମିତି ନେବେ?
ତମେ ତମ ସ୍ତ୍ରୀ କଥା ଭାବିବା କଥା କି ନାହିଁ? ତମେ ସ୍ତ୍ରୀର ଦାୟିତ୍ୱ ନେଲେ ସ୍ତ୍ରୀର ଭରସା ଆସିବ ଯେ ହଁ, ଇଏ ଆମେ ପରିବାର ବଢ଼େଇଲେ ମୋ ସ୍ୱାମୀ ପରିବାରଟାକୁ ବଞ୍ଚେଇ ପାରିବ।
ସେପଟେ ସାର୍ଙ୍କ ଅନାନ୍ତୁ, ଭଉଣୀ ଅନାନ୍ତୁନି।
ହଁ।
ସାର୍ଙ୍କ କହିବା କଥା, ଯଦି ଛୁଆ ପିଲା କଥା ଭାବୁଛନ୍ତି, ତା ପୂର୍ବରୁ ସ୍ତ୍ରୀଙ୍କ କଥା କାହିଁ ଭାବିଲେନି?
ଏବେ ଆପଣ କ'ଣ କରୁଛନ୍ତି?
ଏବେ କିଛି କରୁନାହାନ୍ତି। ସେ କ'ଣ କରୁଛନ୍ତି? କିଛି କରୁନାହାନ୍ତି?
ନା, ଏବେ କିଛି କରୁନି।
ଏବେ କିଛି କେତେ ଦିନ ହେଲା? ଏ ଯୋଉ ଏବେ କିଛି କରୁନାହାନ୍ତି, କେତେ ଦିନ ହେଲା କରୁନାହାନ୍ତି?
ଓ, ମାସେ ପାଖାପାଖି ହବ।
ତା ପୂର୍ବରୁ କ'ଣ କରୁଥିଲେ?
କାମ କରୁଥିଲି।
ସିଏ ତାଙ୍କର ଯେଉଁ ବାହାଘର ହେଲା, ବାହାଘର ପୂର୍ବରୁ ସେ ମିକ୍ସଚର କମ୍ପାନୀରେ କାମ କରୁଥିଲେ।
ବାସ୍।
ଯେଉଁ କାମ କରୁଥିଲେ, ସେ ମିକ୍ସଚର କମ୍ପାନୀ ଯେଉଁଟା ହେଇଛି ବି, ସେଇଟା ତାଙ୍କର ପୈତୃକ ଜାଗାରେ ବି ହେଇଛି। ଆଉ କିଛି ପଇସା ବି ବିଜନେସ୍ ପାଇଁ ସେ ପୈତୃକ ମାନେ ଜାଗା ବିକ୍ରି କରିକି କମ୍ପାନୀ ହେଇଛି।
ମାନେ ଏଇଟା ଜଏଣ୍ଟ ଭେଞ୍ଚର।
ଜଏଣ୍ଟ ଜିନିଷ, ତାଙ୍କର ବି ଭାଗ ଅଛି, ଭାଇର ବି ଭାଗ ଅଛି, ସେ ଭାଇର ବି ଭାଗ।
ଯେତେବେଳେ ବନ୍ଦନା ସେ କଥାଟା ବାରମ୍ବାର କହନ୍ତି, ସେଟାକୁ ତାଙ୍କୁ ଟର୍ଚର କରାଯାଏ।
ହଁ, ତ ଯୋଉ ଭାଗଟା ଅଛି ତ ତିନି ଜଣଙ୍କର ଭାଗ, ଯାହା ଲାଭ ହବ ତିନି ଜଣ ପାଇବେ। କିନ୍ତୁ ଏମିତି ସିଚୁଏସନ୍ ହେଲା, ଇଏ ସେଠି କାମ କଲା ପରେ ତାଙ୍କ ଭାଇ କହିଲା, ଯାହା ହବ ଆମେ ଗୋଟେ ରଖିବା ଅଲଗା, ଆଉ ତମକୁ ମୁଁ ଦରମା ହିସାବରେ ରଖିବି। ତ ଏମାନେ ସବୁ ରାଜି ହେଇଗଲେ, ହଁ, ଆମେ ଦରମା ହିସାବରେ ଦରମାକୁ ଦରମା ଟଙ୍କା ପାଇବୁ, ଆଉ ଯୋଉ ପଇସା ବାପା ଇଏ ରହିବ।
ଭାଗକୁ ଭାଗ ପାଇବୁ।
ଆଉ କିନ୍ତୁ ସେମାନେ ବୋକା ପଡ଼ିଗଲେ, ଇଏ ଏମାନେ ସବୁ ବୋକା ପଡ଼ିଗଲେ। ସିଏ ଯାହା ରୋଜଗାର କଲା ରଖିଲେ, ଆଙ୍କ ମିଛରେ 10,000 ଟଙ୍କା ଦେବି, ତୁ 5,000 ଏବେ ନେ, ତୋ ଘର ଖର୍ଚ୍ଚ କର। ସେମାନେ ଘର ଖର୍ଚ୍ଚ ଦେବେନି, ୟାଙ୍କ ପଇସାରେ ଘର ଚଳିବ।
ଆରେ ବାପରେ!
ଆରେ ସେତେବେଳେ ସେତେବେଳେ ମୁଁ ପଚାରିଲିନି କେତେ ଭାଇ, ତିନି ଭାଇ।
5,000 ଘର 5,000 ଟଙ୍କା ସେମାନେ ରଖିବେ, ସେଇଟା ତ ଆମର ରହିଲା, ତ ତୋର ଅଧିକା ପଇସା ଯେତେବେଳେ ହେଇଯିବ ତୁ ନେଇକି ଗୋଟେ କାମରେ ଲଗେଇବୁ।
ଏମିତି ଭାଇ ଜଗତରେ ନାହିଁ ଆଉ।
ହଁ, ଯେତେବେଳେ ଇଏ ସ୍ତ୍ରୀ କହିଲା, ମୋତେ ତ ତମେ ଦଉନ, ଘର ତ ଆଣି ଚଳଉଛ କି ନାଇଁ, ଆମ ଭାଗ ଅଛି କି କୁହ କି କ'ଣ, ଯଦି ଇଏ କହିଲା ତାହେଲେ ସିଏ ହେଲା ସ୍ତ୍ରୀ ବୋଲିଆ, ତାକୁ ଡିଷ୍ଟାନ୍ସ କରିଦେଲେ, ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲେ।
ବାସ୍ ବାସ୍।
ତେଣୁକରି ସେଠି ଯେତେବେଳେ ଇଏ କମ୍ପାନୀ ତାକୁ ସେଠି ଭାଇମାନେ କମ୍ପାନୀ ଅଟକେଇ ଦେଲେ। ଯେତେବେଳେ ଇଏ ଯୋଉ 2 ଦିନ ପାଇଁ ବି ଆସିବ, ଏଠି ଶାଶୁ ଶ୍ୱଶୁର ପାଇଲେ ପଳା। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ରହିଲାନି କି ପଡ଼ିଲାନି ଆଉ କ'ଣ।
ସବୁ ବୁଲିବାଲି ପଇସା ଆଉ ସମ୍ପତ୍ତିର କଥା।
ମେଟରଟା ତାଙ୍କର ଏଇଠି ଆଉ।
ଏଇଟା ମୁଁ ଟିକେ ଭଉଣୀକି ପଚାରିବା, ଏ ଯୋଉ କଥା କହିଲେ କେତେ ଦୂର ସତ ସେଇଟା?
ଘରୁ ଗଲେ।
ସବୁବେଳେ ତ ମୁଁ ତାଙ୍କ
ନାଇଁ ମ, ଜାଣିନ କ'ଣ କେମିତି କଥା ତମ ମା ଘର କଥା, ତମ ଭାଇ କଥା।
ମୋ ଘର ବିଷୟରେ ମୁଁ ମୁଣ୍ଡ ପୁରେଇବି ନା ସବୁ କିଛି ତାଙ୍କ ଘର ବିଷୟରେ
ନା ନା, ଶୁଣ, ସେ କଥା ଛାଡ଼ିଦିଅ, ସବୁ କଥା ଛାଡ଼ିଦିଅ। ତମ ଭାଇ ପଇସାରେ ଘର ଚଳେ କି ନାହିଁ ତମେ ତ ଜାଣିଛ ଏଇଟା।
ବାପ ଘର ସିଏ ପଇସା ଆଣନ୍ତି, ବାପା ମାକୁ ଦିଅନ୍ତି, ସିଏ କ'ଣ ଚଳାନ୍ତି କେମିତି?
ତିନି ଭାଇ ଭିତରୁ କେହି ଦେବେନି ଘରେ ପଇସା। ସେମାନେ ତାଙ୍କର ସବୁ ଫ୍ୟାମିଲି ଧରିକି ଅଲଗା, ମାନେ ଗାଁ ଭିତରେ ରହିବେନି ବୋଲି ତାଙ୍କରି ଜାଗା ବିକ୍ରି ସେ ଅଲଗା ଜାଗାରେ
ସେ ବିଷୟରେ ନା, ସେ ବିଷୟରେ ମୁଁ କିଛି କହିପାରିବିନି ସାର୍। ତିନି ଭାଇ ବିଷୟରେ।
କହିବାକୁ ଚାହୁଁନ ନା କହିପାରିବନି ମାନେ
ଭଲ ଜାଗାରେ ଜାଗା କିଣିକି
ନା, ମୁଁ ଜାଣିନି, ସେ ବିଷୟରେ ମୁଁ କହିପାରିବିନି।
କ'ଣ? ସମସ୍ତେ ଜାଣିବେ ମ, ସାହି ପଡ଼ିଶା ଜାଣୁଥିବେ।
ଯେତେବେଳେ ବାହା ହେଇନଥିଲି ସେତେବେଳେ ଜାଣିଥିଲି।
ସେମାନେ
ବାହା
ଭଉଣୀ ଜାଣିନ?
ଚାହୁଁଛନ୍ତି।
ହେଇଗଲା ପରେ
ଆପଣ ଜାଣିନାହାନ୍ତି ଆପଣଙ୍କ ଭାଇ ଆଣିକି ଆପଣଙ୍କ ଘର ଚଳାଉଥିଲା କି ନାହିଁ?
ଭାଇ ଆଣନ୍ତି, ବାପା ମାଆଙ୍କୁ ଦିଅନ୍ତି।
ହଁ, ଦିଅନ୍ତି ତ?
ଦିଅନ୍ତି।
ବାସ୍, ସେଇଟା ଶୁଣିବାକୁ ଚାହୁଁଥିଲୁ, ସେଇଟା ହିଁ ଶୁଣିବାକୁ ଚାହୁଁଥିଲୁ, ବାସ୍ ଠିକ।
ସେଇ ଜିନିଷଟା ଆମେ ଶୁଣିବାକୁ ଚାହୁଁଛୁ।
ଦିଅନ୍ତି, ସେଥିରେ ବାପା ମା ଚଳାନ୍ତି ଘର। ଏ ଭାଇ ପଇସାରେ ଘର ଚଳୁଛି କି ସେ ଭାଇ ପଇସାରେ ଘର ଚଳୁଛି?
ନା ନା ନା, ଏବେ ବୁଲାନ୍ତୁନି। ପ୍ରଥମ ଯେଉଁ କଥାଟା ସତ କଥାଟା ଯେ ଭାଇ ବାପ ସେ ବି କହିଲେ ଯେ ମୁଁ ବାପା ମାଆଙ୍କୁ ପଇସା ଦିଏ, କିନ୍ତୁ ଆମେ ଜାଣିନଥିଲୁ ଯେ ସେଇଟା କେବଳ ସେ ସମ୍ପତ୍ତିରୁ, ମାନେ ମିକ୍ସଚର ଫ୍ୟାକ୍ଟ୍ରିର କେବଳ ଗୋଟେ କର୍ମଚାରୀ ହିସାବରେ ଦିଆ ହେଉଥିଲା, ସେଇ ପଇସା ହିଁ ଘର ଚଳୁଥିଲା ଆଉ ବାକି ଭାଇଙ୍କ ପଇସା ବଞ୍ଚିକି ରହୁଥିଲା।
ବଞ୍ଚି ରହୁଥିଲା। ତାପରେ ଆଉ ଗୋଟେ କଥା, ସେଇ ଯୋଉ ଜାଗାରେ ଯୋଉଠି ରହୁଛନ୍ତି ସମସ୍ତେ ସମସ୍ତଙ୍କ ଭାଗ ନେଇଗଲେ, ଭାଇମାନେ ସମସ୍ତେ ସମସ୍ତଙ୍କ ଭାଗ ନେଇ ତାଙ୍କ ଭାଗ ନାହିଁ।
ତାଙ୍କ ଭାଗ ଯେହେତୁ ସେ ନିଜର ଅଧିକାର ବିଷୟରେ ଜାଣିଛନ୍ତି, ସେ ଯେତେବେଳେ ପଚାରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ସ୍ୱରକୁ ଦବାଇବା ପାଇଁ ଏ ଯେଉଁ କଥାଟା କହିଲେ, ସ୍ୱାମୀ ସ୍ତ୍ରୀଙ୍କ ଫାଟ ସୃଷ୍ଟି କରିଦିଅ, ଏପଟେ ଆରୋପ ଲଗେଇ ଦିଅ ଛୁଆ ପିଲା ହେଉନି, ଇଏ ମାନସିକ ସ୍ତରରେ ଟର୍ଚର ହେଲେ, ହଁ, ଇଏ ଯାତନା ମାନସିକ ସ୍ତରରେ ଯାତନା ପାଇଲେ, ସେ ଚାଲିଗଲେ ଘରକୁ, ଭଉଣୀ ଭେଣୀ ଘରକୁ, ଆଉ ଇଏ ଏପଟେ ଆସିଲେ ସ୍ତ୍ରୀକୁ ପାଇଲେନି, ଇଏ ଆଙ୍କ
ଇଏ ବି ଶାଶୁଘରେ ବି ଯଦି 15 ବର୍ଷ ରହିଥିଲା, ସେ ଯେଉଁ କହିଲେ, ମୁଁ ଗୋଟେ କଥା ତମକୁ ସେତେବେଳେ କହିଲିନି, 15 ବର୍ଷ ରହିବାର କାରଣ ବି ଅଛି। 15 ବର୍ଷ ସିଏ ରହିଥିଲେ କ'ଣ ପାଇଁ? ସେ 5-7 ବର୍ଷ ଦେଖିଲେ ଏଇଭଳିଆ ଡିଷ୍ଟର୍ବାନ୍ସ, ସିଏ ଭାବିଲେ କି ମୁଁ ମୋ ସ୍ୱାମୀକି ଧୀରେ ଧୀରେ ଚେଞ୍ଜ କରିବି, ମୋ ସ୍ୱାମୀ ଟିକେ ତା ମୁଣ୍ଡଟା ଅଲଗା,
ସେଇଟା ହେଇପାରିଲାନି ଆଉ।
ମୋ ବାଟକୁ ପଳେଇ ଆସିବ।
ଶାନ୍ତଶିଷ୍ଟ ଲୋକ, ମୋ ବାଟକୁ ପଳେଇ ଆସିବ। ସେ ଲାଇନରେ ନେବା ପାଇଁ 15 ବର୍ଷ ଯାଏଁ ୱେଟ୍ କରିଥିଲେ।
ନା ନାଇଁ, କହିଛି ବି, କହିଲି କହିଲି ବାପ ମାଆକୁ ଦେଖ, ମୋତେ ବି ଦେଖ।
ତାପରେ ଯେତେବେଳେ ଖାଇବାକୁ ବି ଦେଲେନି, ଯେତେବେଳେ ଆଙ୍କୁ ପଇସା ନଦେଲେ, ସିଏ ତ ସବୁବେଳେ ତାଙ୍କୁ ଅଟକେଇଲେ। ତାଙ୍କର ଭାଇମାନେ ଭାଉଜମାନେ ସଉଦା ଚାଉଳଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ଆଙ୍କୁ ନେଇକି ଘରେ ଦେଇ ଆସନ୍ତି। ଇଏ ଅଲଗା ରୋଷେଇ କରି ଖାଇଲେ ନା, ଇଏ ପଡ଼ିଗଲେ। ଯେତେବେଳେ ଆଉ ଭାଇ ଭାଉଜ କେତେ ଦିନ ଦେବେ ସେମାନେ?
କେତେ ଦିନ ଦେବେ? ହଁ,
ଯେତେବେଳେ ଇଏ କଲେ, ମୁଁ ଭାଇ ଭାଉଜ ଖାଲି ଚାଉଳ ଡାଲି ଦେବେ, ମୋ ହାତ ଖର୍ଚ୍ଚ ବି ନାହିଁ।
ଅଲଗା କରେଇ ଦେଲେନି, ଅଲଗା କରେଇ ଦେଲେନି, ଉପାସ ପକେଇ ଦେଲେ।
ମାନେ ଆପଣ ବି ମ୍ୟାଡ଼ାମ୍ ନିଜେ କୁହନ୍ତୁ, ଆପଣ ସମ୍ଭାଳି ପାରିଥାନ୍ତେ ଏମିତି? କୌଣସି ନାରୀ ସମ୍ଭାଳି ପାରିବନି। 15 ବର୍ଷ ସେ ଚାହିଁଛନ୍ତି, ତଥାପି ମୋ ସ୍ୱାମୀକୁ କାଳେ ପରିବର୍ତ୍ତନ କରିଦେବି, କାଳେ ଅଲଗା ହେଇଯିବି, ତାକୁ ନେଇକି ପରିବର୍ତ୍ତନ କରିଦେବି, ତଥାପି ସେ ଚାହିଁଛନ୍ତି।
ହଁ, ସେଇଟା
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ସହିବା ଶକ୍ତି, ଆପଣ ବହୁତ ଭାଗ୍ୟବାନ, ଏମିତି ଗୋଟେ ସ୍ତ୍ରୀ ବି ପାଇଛନ୍ତି, ଆପଣ ବହୁତ ଭାଗ୍ୟବାନ। କିନ୍ତୁ ସ୍ତ୍ରୀର ମୂଲ୍ୟ ବୁଝିପାରିଲେନି ଆପଣ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସମୟ ପଳେଇନି, ଏବେ ସମୟ।
ବୁଝିବା ପାଇଁ ହଁ, ଏବେ ବି ସମୟ ଅଛି।
ସମୟ ଥିଲେ କ'ଣ ହବ? ପଇସା ହାତରେ ଥିଲେ ସିନା ଗୋଟେ କ'ଣ କରିବେ। ମିକ୍ସଚର ଫ୍ୟାକ୍ଟ୍ରି କଲେ ଆଜ୍ଞା 40-50 ହଜାର ଟଙ୍କା ଦରକାର ନା ନାହିଁ?
ନାଇଁ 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 ନାଇଁ, ଶୁଣ, ପଇସା କଥା ନାହିଁ,
ସେ ଦେବେ, ଆଣୁନାହାନ୍ତି ତାଙ୍କ ଭାଇଠୁ ଆଣ, ମୁଁ ରଖିବି, ମୁଁ ରହିବି ବି ତାଙ୍କ ପାଖରେ, ମୁଁ ବି ଏବେ ବି ମନା କରୁନି।
ଭାଗ ତ ପାଇବା କଥା, ତମେ ଭାଗ ପାଇଁ ଲଢ଼ିପାରିବ, ମନା ନାହିଁ, ମୁଁ ସେ କଥାରେ ମୁଁ ଇଏ କରୁନି। ଏଇଟା ପୈତୃକ ସମ୍ପତ୍ତି, ବିଜନେସ୍ରେ ବି ତୁମେ ସେୟାର ଇଏ କରିପାରିବ ବା ଅନ୍ୟ କିଛି ଯାହା ଅଛି ସେଟାରେ ସେୟାର ମାଗିପାରିବ। ସେ କଥା ଅଲଗା, କିନ୍ତୁ ସେ ମାଗିବା ଅବସ୍ଥାରେ ଅଛି କି ଏକଲା?
ଘର ଅଛି ସବୁ।
ଶୁଣ, ସେ ଏକଲା ମାଗିବା ଅବସ୍ଥାରେ ଅଛି କି?
ମୋର ପ୍ରଶ୍ନ ହେଉଛି, ଏବେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେଟା ପାଇଲେ ହିଁ ତ ଗୋଟେ ମିଶିକି ଏକାଠି ରହିବେ, ତାଙ୍କର ଭବିଷ୍ୟତ ଚିନ୍ତା କରିବେ, ଛୁଆ ପିଲା କଥା ଚିନ୍ତା କରିବେ, ବହୁତ କଥା ଅଛି, ତ ସେଇଟା ସେ କେମିତି ପାଇବେ?
ଆପଣଙ୍କର ପରିସ୍ଥିତି କ'ଣ ଥିଲା? ସିଏ ଟୋଟାଲି କାର୍ଭଡ ବୟ, ସେ ଟୋଟାଲି ତାଙ୍କ ଅଣ୍ଡରରେ ଥିଲା, ବୁଝିଲେ କି? ବର୍ତ୍ତମାନ ସେ ଅଣ୍ଡରରୁ ବାହାରିକି ଆସିଛି। ସେମାନେ ଯଦି ତା ବାପା ମା' ଥାଆନ୍ତେ, ଆମେ ହୁଏତ ତାଙ୍କ ବାପା ମାଆଙ୍କୁ ପଚାରନ୍ତେ, ବାବୁ ପୁଅ ସେ ବି ଗୋଟେ ପୁଅ, ତାର ଭାଗଟାକୁ ଦିଅ, ଆମେ କହିପାରିଥାନ୍ତେ।
ପୁଷ୍ପଲତା ମ୍ୟାଡ଼ାମ୍, ଆପଣ ବାପା ଘରୁ କ'ଣ ପାଇଛନ୍ତି ସମ୍ପତ୍ତିର ଭାଗ? ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। କଥାଟା ହେଉଛି ଏବେ ବର୍ତ୍ତମାନ ଏ ଦୁଇ ଜଣଙ୍କର ଶାରୀରିକ ଭାବରେ ଆଉ ମାନସିକ ଭାବରେ ଶକ୍ତିଶାଳୀ ହେଉଛନ୍ତି ବନ୍ଦନା ଦେବୀ। ଏ ଦୁଇ ଜଣଙ୍କ ଭିତରୁ ବନ୍ଦନା ଦେବୀ, ଆମ ତରଫରୁ ପ୍ରସ୍ତାବ ଏଇଟା, ଯେହେତୁ ଆପଣଙ୍କର ସେଠି ଅଧିକାର ଅଛି, ସମ୍ପତ୍ତିରେ ସେଠି ଅଧିକାର ଅଛି, ଏଟାକୁ କେହି ବି ଅମାନ୍ୟ କରିପାରିବେନି, ତ କ'ଣ କରାଯିବ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ସଜେସନ୍ ଦେବେ।
ଗୋଟାଏ ଘରେ ଯଦି ମୁଁ ରହିବି ଚୁପଚାପ, ମୋତେ କେହି କିଛି କହିବେନି, ମୁଁ କେମିତି ଚଳିବି? ଆଉ ଯଦି ନ ହେବ ପୁରା ପାଟ ପାଟ କରିଦେବ, ସବୁ ପୁରା ତୁଟେଇ ଦେବ।
ଶୁଣ, ତମେ ଦୁହେଁ ମିଶିକି ରହିଲେ ହିଁ, କାହିଁକିନା ସେ ଯେହେତୁ ସିଏ
ସହଦେବ ବାବୁ, ଆପଣ ମିଶିକି ରହିବା ପାଇଁ ଚାହୁଁଛନ୍ତି ତ? ହଁ
ତାଙ୍କର ଯେତେବେଳେ ଆମେ କାଉନସିଲିଂ କରିଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଯେଉଁ ଆଙ୍କର ସେମାନେ ଟିକେ ଅଧିକା ଅଧିକା ନେଇଛନ୍ତି ଅବଶ୍ୟ, କିନ୍ତୁ ପଛପଟକୁ ଆଙ୍କ ପାଇଁ କିଛି ଜାଗା ଛଡ଼ା ହେଇଛି ଅଛି।
ହଁ, ହୁଁ ହୁଁ,
ସେମିତି ନାହିଁ ଯେ ବାପା ମା ପୁରା ସେମାନଙ୍କୁ ହିଁ ଦେଇ ଦେଇଛନ୍ତି।
ଆଚ୍ଛା, ବହୁତ ବଢ଼ିଆ କଥା। ହଁ,
ତ ସିଏ ଅଛି 2.5 ଗୁଣ୍ଠ 3 ଗୁଣ୍ଠ ପାଖାପାଖି ଜମି, ଯେଉଁଟାକି ତାଙ୍କ ଭାଗରେ ଅଛି।
ସେଇଟା ସେମାନେ ତ ନିଜ ନାଁକୁ କରିଦେଇଛନ୍ତି, କିନ୍ତୁ ଇଏ କହିଲା ସେଟା ବାପା ମାଆଙ୍କ ନାଁରେ ଅଛି। ଏମାନେ ଟ୍ରାନ୍ସଫର ଯଦି କରିକି ନହେଲେ ସେ ସେମିତି ବି କିଣା ସମ୍ପ ମାନେ ତ ବାପା ଦେବେ, ତେଣୁକରି ସେ ଏତେ ପଇସା ବି ପଡ଼ିବନି। କିନ୍ତୁ ସେ କହିବା କଥା, ତାଙ୍କର କହିବା କଥା, ଯଦି ବୋହୂ ଆସିବ ସେଠି ତାଙ୍କର ଘର ନାହିଁ, ଚାଳ ଘର ଗୋଟେ ଅଛି, ସେ ତାଙ୍କର କରିବେ, ଆମେ କରିଦେବୁ, କିଛି ନାହିଁ। ଏଇ ଜିନିଷଟା ବି କଥା ଆମେ ହେଇଛୁ। ଆମେ ଜାଣିଛୁ ମେନ୍ ଟପିକ୍ଟା ଯେହେତୁ ଜାଗା ବାଡ଼ି ସମସ୍ୟା ବି ରହୁଛି ଆ ଦେହରେ, ଅଲଗା ହେବାର କାରଣ ମନିଟା, ତେଣୁକରି ଆମେ ଜାଗା ବାଡ଼ି କଥା ସେମାନେ ଦୁଇ ପୁଅ ନେଇଗଲେ, ଝିଅ ଆ ଭାଗଟା କାହିଁ ଆମେ ପଚାରିଥିଲୁ ନା, ଆ ଭାଗ ପଛପଟେ ଅଛି, ସେମାନେ ଆଗ ନେଇଯାଇଛନ୍ତି।
ଠିକ୍ ଅଛି, ନାଇଁ, ସେଇଟା ତ ଠିକ୍ ଅଛି, ପଇସା ତ ପାଇବେ, ସମ୍ପତ୍ତି ପାଇବେ, ଠିକ୍ ଅଛି, କିନ୍ତୁ ଏଇ ମାନଭଞ୍ଜନ ନହେଲେ ସେ କେମିତି
ସ୍ତ୍ରୀର ଭରସା ହେଲେ ତ ସେ ଯିବ ଫେରେ। ତେଣୁ ତାର
ଆପଣ ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କୁ ବୁଝେଇଲେ ହିଁ ଯିବେ, ନହେଲେ ଆମେ ପଛରେ ଆସୁଛୁ ଆମେ। ହଁ, ହାତଟା ବଢ଼ିଥିଲା, ରହିଗଲା କାହିଁକି? ହାତ ବଢୁଛି, ଡରି ଯାଉଛୁ କାହିଁକି? ବନ୍ଦନା ଆପଣ ତାଙ୍କୁ ଆପଣଙ୍କୁ ସେ ବହୁତ ଡରୁଛନ୍ତି ସେ।
ହଉ, ଯାହା ତ ହେଲା ହେଲା, ଆଉ ତ ରହିବ ଆଉ।
କେମିତି ରହିବେ ପଚାରନ୍ତୁ।
କେମିତି ରହିବି?
ମୁଁ ତ ରୋଜଗାର କରିଦେବି ଏଥରିକ ତମ ହାତକୁ।
ସେ କଥା କୁହନ୍ତୁ, ଆପଣ କୁହନ୍ତୁ ତାଙ୍କୁ, ଆପଣ ଯାହା ଅଛି ରାଗ ରୁଷା ଅଭିମାନ ତାଙ୍କୁ କୁହନ୍ତୁ।
ଏବେ ରୋଜଗାର ହେଲେ ବି ଏବେ କେମିତି ଚଳିବ? ଏବେ ଆଜ୍ଞା ଯୋଉ ଚଳିବା ପାଇଁ କେମିତି ଚଳିବ?
ରୋଜଗାର କରି ଆଣି ଚଳେଇବେ ଆଉ କ'ଣ କରିବେ?
ରୋଜଗାର କରି କ'ଣ ଚଳିବ? ଏମିତି ଯିବ ବାଲି ସିମେଣ୍ଟ ଗୋଳିକି ଆଣିବ, ଆଉ ମୋତେ ଦେବ 500 ଟଙ୍କା, ମୁଁ ସେଇ 500 ଟଙ୍କାରେ 200 100 ଟଙ୍କା ରଖିବି, ଆଉ 200 ଟଙ୍କା ଖାଇବ। ସବୁ ତ କିଣା ପାଣି ଠୁ ଧରିକି ସବୁ କ'ଣ ହେବ? ସିନା ଆଗିଲାରୁ ବାଲାନ୍ସ ରଖିଥିଲେ ସିନା ସ୍ତ୍ରୀ ପଛରେ ଖର୍ଚ୍ଚ କରିଥାନ୍ତା, ତ ପଇସା ନାହିଁ, ଆଉ ଖର୍ଚ୍ଚ ହେବ କେମିତି? ଭାଇମାନଙ୍କ ପାଖରେ ଯେଉଁ ପଇସା ରଖିଛ ଆଜ୍ଞା, ଭାଇଠାରୁ ଉଠେଇକି ଆଣିକି ଖର୍ଚ୍ଚ କରିପାରିବ କି? ଆଣିବ, ଆଣ କିଛି ରହିବା, ଆଉ କିଛି ନାହିଁ। ମୁଁ ତ ରହିବାକୁ ରାଜି, ମୁଁ ବି ଏବେ ବି ମନା କରୁନି ତ।
ଆପଣ ଶାଶୁ ଘରେ ରହିବା ପାଇଁ ରାଜି?
ଘରେ ରହିବୁ ପୁରା ଘରକୁ ପଳେଇବୁ, କିଛି ନାହିଁ, ଛାଡ଼ିଦେବି।
ନା ଏବେ ଯୋଉଠି ଅଛନ୍ତି ସେଠି?
ସିଏ ଭଲରେ ଚଳେଇଲେ ମୁଁ କାହିଁ ମୂଲ ନାଗିବି, ମୋର କ'ଣ ଦରକାର? ପାର୍ସଲ କାହିଁ ମୁଁ ବାଣ୍ଟି ବାଣ୍ଟିକିରି ଦେବି ବ୍ୟାଙ୍କ ମାନଙ୍କରେ ପଚାରି ପଚାରିକି ମ୍ୟାଡ଼ାମ ମାନଙ୍କୁ, ମୁଁ ଛାଡ଼ିଦେବି।
ଭାଗ ଭାଇ ପାଖରେ ଯାହା ଅଛି ଦେଲେ ତମେ ଯିବ, ଏଇଟା ବହୁତ ଲମ୍ବା ହେଇଯିବ। ଲମ୍ବା କାହିଁକି ହେବ? ତମ ପରିବାର ଯେଉଁ ପରିସ୍ଥିତି, ତମ ଭାଇ ଥାନ୍ତେ ଆମେ ପଚାରିଥାନ୍ତୁ, ହୁଏତ ସେ ରାଜି ହେଇଥିଲେ ଆମେ କହିଦେଇଥାନ୍ତେ। ସେଇଟା ଶୁଣ, ଶୁଣ, ତମ ପରିବାର ଯେଉଁ ଅବସ୍ଥା ଅଛି, ଏଇଟା ଏତେ ସହଜରେ ହେବ ନାହିଁ।
ଯେଉଁ ପରିସ୍ଥିତି ଫେରେ ସେଇ
ହେବ, ହେଇପାରିବ, ଅସମ୍ଭବ କିଛି ନାହିଁ। ଯଦି ସେ ଝିଅଟା ଯଦି ଯାଇକି ତା ବାପା ମା କହିବ, ତା ଭାଇ କହିବ, ତାହେଲେ ହୁଏତ ସେମାନେ ରାଜି ହେଇଯାଇପାରନ୍ତି, ଦେଇ ଦେଇପାରନ୍ତି, ମନା ନାହିଁ। ଦେଲେ ଭଲ କଥା, ଦେଇଦେଲେ ତମେ ଚଞ୍ଚଳ ଚାଲି ଯାଇପାରିବ। କିନ୍ତୁ ତା ପୂର୍ବରୁ ଶୁଣ, ତମେ କାମ କରୁଛ, ଗୋଟେ ପାଖରେ ଏକଲା ରହୁଛ, ତମ ସ୍ୱାମୀ ସେ ବି କାମିକା ଲୋକ, ସିଏ ବି ସେ କାମରେ ଅଛି, ସିଏ ଯାଉ ତମ ପାଖରେ ରହୁ, ବୁଝିଲେ କି ନାହିଁ? ତମେ ଯାଇକି ରୁହ, ତମର ବିଜନେସ୍ କର ସେଇଠି, ତମେ କରିକି ଏ ଭିତରେ ତମର ଟଙ୍କା ରୋଜ ଆଣିବା ବ୍ୟବସ୍ଥା କର। ତମ ଟଙ୍କା ଆସିଲା ପରେ, ହାତରେ ଟଙ୍କା ପାଇଲା ପରେ, ତମ ଭାଗଟା ଯାହା ପାଇବା କଥା ପାଇଲା ପରେ ତମେ ସେଠିକି ସିଫ୍ଟ କରିବ, ତମ ବିଜନେସଟା ସେଇଠିକି ସିଫ୍ଟ କରିବ, ଅସୁବିଧା କିଛି ନାହିଁ।
ସହଯୋଗ କରିବୁ,
ତମେ ବର୍ତ୍ତମାନ ମିଶିକି ରହିପାରିବ।
ସେ କାମଟାକୁ ଛାଡ଼ନ୍ତୁନି। କହିବା କଥା ଦେଖନ୍ତୁ, ଆପଣ ସ୍ୱାବଲମ୍ବୀ, ବର୍ତ୍ତମାନ ସ୍ୱାବଲମ୍ବୀ, ନିଜେ ରୋଜଗାର କରୁଛନ୍ତି, ନିଜେ ଖାଉଛନ୍ତି, ସେଟା ଛାଡ଼ି ଦିଅନ୍ତୁନି।
ତମେ ଯୋଉ ହାତରେ ଯୋଉ ହଠାତ୍ ଛାଡ଼ି ଦିଅନି,
ମିଲ୍ ଦଉଛି।
କିଛି ଗୋଟେ ଜିନିଷଟା ଆସିନାହିଁ ତା ପୂର୍ବରୁ ଛାଡ଼ିବା କଥା ନୁହଁ, ସେ କଥା
ଛାଡ଼ନି। ତମ ହାତରେ ତମ ବିଦ୍ୟା ଯୋଉଟା ଅଛି, ତମ ଯୋଉ କାମ କରୁଛ, ଯୋଉ ରୋଜଗାର,
ଆପଣଙ୍କୁ ସେ କେମିତି ହେଲ୍ପ କରିପାରିବେ ଆପଣଙ୍କ କାମରେ କହିଲେ?
ମୁଁ ଯାଉନି, ମୁଁ କରିକି ଦେବି ଟିଫିନରେ ସବୁ ପାର୍ସଲ ସବୁ ଭରି କରିକି ତାଙ୍କର ସାଇକେଲରେ ନେଇକି ଯିବେ, ଆଉ କୋଉଥିରେ ଯିବେ?
ଦେବେ, ସେ ନେଇକି ପହଞ୍ଚେଇ ହଁ, ଆପଣ କାମ କରିବେ, ସେ ପାର୍ସଲ ନେଇକି ଦେବେ ଠିକଣା ଜାଗାରେ। ଏବେ
ସଉଦା ପତ୍ର ଆଣିକି ଦେବେ ପାଖକୁ,
ବାସ୍ ବାସ୍
ସଉଦା ଆଣିବେ,
ସବୁ।
ମାନେ ଆପଣଙ୍କର ବାହାର କାମଟା ସେ କରିଦେବେ, ଘର ଭିତର କାମ ଆପଣ କରିବେ, ହେଲା। ଦ୍ୱିତୀୟ କଥା ହେଉଛି, ଏଇଠି କାମଟା ଚାଲିଲା, ତା ଭିତରେ ଚେଷ୍ଟା ଚାଲିଥିବ। ଯେଉଁ ପଇସା ଗୁଡ଼ା ଆପଣ, ମୁଁ ଶୁଣିଲି ଯେ ଆପଣ ସମ୍ପତ୍ତି ମାଗୁନାହାନ୍ତି, ଆପଣ କହିବା କଥା ଯେଉଁ ପଇସା ଗୁଡ଼ା ଭାଇ ଭାଉଜଙ୍କ ପାଖରେ ଅଛି, ପଇସାଟା ଯେଉଁ ଏତେ ବର୍ଷ ହେଲା ରଖିଛନ୍ତି, ତ ପଇସାଟା ଅଛି ଆମ ପାଖରେ ନା ମ୍ୟାଡ଼ାମ୍? ଯେଉଁ ମୁଁ ଠିକ୍ ଭୁଲ କହିଲି କି? ହେଲା,
ଏବେ ବି ମୁଁ ବି ବର୍ତ୍ତମାନ କହୁଛି ଟଙ୍କାଟା
ସେ ଦେବେ ନଦେବେ ଆମେ
ସେଟା ଚେଷ୍ଟା କରାଯିବ ନା, ସେଟା ଚେଷ୍ଟା କରାଯିବ। ଆଉ ହାତଟା ଛାଡ଼ିଦେଲେ ଯେ, ହାତଟା ଧରନ୍ତୁ, ଆଉ ଛାଡ଼ିବେନି ଦେଖି କାହାର ବେଶୀ ବଳ, ଭଲରେ ଧରନ୍ତୁ, ଆପଣ ଛାଡ଼ି ଦେଉଛନ୍ତି ଆପଣ।
ନା।
ହଁ ବାବା, ଶୁଣନ୍ତୁ, ଏବେ କଥା ହେଲା ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ରହିବେ, ତାଙ୍କର ବାହାର ଯେଉଁ କାମଟା ଅଛି ସେ କାମ ଗୁଡ଼ାକ ଆପଣ କରିବେ, ସଉଦାପତ୍ର କାମ ଆପଣ କରିବେ, ପାର୍ସଲ ଦେବା ଆପଣ କରିବେ, ହେଲା, ସବୁ କାମ କରିବେ। କେତେ ବର୍ଷ କାମ କଲେ ମିକ୍ସଚର ଫ୍ୟାକ୍ଟ୍ରିରେ? କେତେ ବର୍ଷ କାମ କଲେ? ବନ୍ଦନା ମ୍ୟାଡ଼ାମ କହିଲେ କମ୍ପାନୀ କେବେଠୁ ଷ୍ଟାର୍ଟ ହେଲାଣି? ଆପଣ ବାହାରୁ କମ୍ପାନୀ ଥିଲା?
ଚାଲିଥିଲା।
ଚାଲିଥିଲା।
ବାଡ଼ୁଅ ବେଳୁ ଯାଇ କରୁଛନ୍ତି ଖଟୁ।
ତାହେଲେ କେତେ ପଇସା ଥିବ ଆପଣଙ୍କର? 5 5 ହେଲା ବେଳକୁ ମାସକୁ ଯଦି 5,000 ଧରି ନିଆଯାଏ, କେତେ ଟଙ୍କା ହେଲାଣି? ବର୍ଷକୁ 75,000 ହେଲାଣି, 60,000 ହେଲାଣି। 5,000 ହେଲେ 60,000, 10 ବର୍ଷ ହେଲେ 6 ଲକ୍ଷ ହେଲାଣି। ଆଚ୍ଛା, ଆପଣ କହିଲେ ଭାଇ ଭାଉଜ ଭଉଣୀକୁ ଦେଇଛନ୍ତି ପଇସା, ମାଗିଲେ ଦେଖି କିଏ ଦେବେ? ଫେରେଇବେ ଆପଣଙ୍କୁ?
କେହି ଦେବେନି ଆଉ।
ଫେରେଇବେ ଆପଣ? ସୁବିଧା ଅସୁବିଧାର କିଏ ଦେବେ? କେହି ଦେବେ ନାହିଁ। କ'ଣ ବନ୍ଦନା ମ୍ୟାଡ଼ାମ, ଏବେ ସେୟା କରିବେ ଏବେ ପାଇଁ?
ତାଙ୍କ ଇଚ୍ଛା, ରହିବେ ଯଦି ରହିବେ, ଆଉ ମୁଁ କ'ଣ କରିବି ଆଉ?
ନା,
ଆପଣ
ମୁଁ ଆଡ଼େଇ ଦେବାକୁ ଚାହୁଁନି।
ହଁ।
ମୁଁ ଆଡ଼େଇବାକୁ
ଏବେ ଆପଣ ଯୋଉଠି ରହୁଛନ୍ତି ସେଠି ରହିବେ।
ଏବେ ବି ମୁଁ କହୁଛି ରହିବେ।
ବାସ୍।
ମୁଁ ତ ମନା କରୁନି।
ନାଇଁ, ଆମେ କହୁନୁ ଯେ ଆପଣ ଆପଣଙ୍କ କାମଟା ଛାଡ଼ି ଦିଅନ୍ତୁ, ସେ ବୁଝିପାରୁଛନ୍ତି ତ?
ତାଙ୍କ ବୋଲରେ, ମା ବୋଲେ, ବାପା ବୋଲରେ କି ଭଉଣୀ ବୋଲରେ ନ ଗଲେ, ତାଙ୍କ ବୋଲରେ ଗଲା ଖୁଣୁ ସିନା ଯିଏ ତଳେ ଦେଖ, ମାଆକୁ ବି ମୁଁ ଦେଖିବି, ମୁଁ ବି ଦେଖିବି, ଭଉଣୀମାନଙ୍କୁ ବି ଦେଖିବି, ଯେମିତି ଦବା ନବା ହୁଏ ସେମିତି ବି ଦେବି। ମୋର ବି ଅଛି କର୍ତ୍ତବ୍ୟ।
ନାଇଁ, ବହୁତ ଭଲ ବୋହୂଟି।
ଆଉ କ'ଣ ଆମେ ଆଶା କରିପାରିବା?
କ'ଣ ଆଶା କରିପାରିବା?
କ'ଣ ଆଶା କରିପାରିବା?
ଆଉ ମା ଜନ୍ମ କରିଛି, ମାଆକୁ ଦେଖିବାନି?
ଆପଣ ଶୁଣନ୍ତୁ, ଆପଣ
ମା ଆଜି ମା ସ୍ତ୍ରୀ କି ସ୍ତ୍ରୀ ଭାବରେ ଦେଖିବ, ମାଆକୁ ମା ଭାବରେ ଦେଖିବ, ସମସ୍ତଙ୍କୁ ଦେଖିବ ସମାନ ନା।
ମ୍ୟାଡ଼ାମ, ଆପଣ ବହୁତ ଭାଗ୍ୟବାନ। ତାଙ୍କୁ ତ ମୁଁ କହିଥିଲି ଯେ ଏମିତି ଭାଉଜଟେ ବି ପାଇଛନ୍ତି, କିନ୍ତୁ କେହି ବୁଝିପାରିଲେନି ତା ମନ କଥା।
ଶାଶୁର ଧୋଇ ଧାଇ ଲୁଗାପଟା ଫୋପାଡ଼ି ଦେଇକି କଳମୂଳ ଆସେ, ମୁଁ ସଫା କରିକି ସବୁ ସାଇତି କରିକି ରଖିବି, ଶୁଖେଇବି।
କରନ୍ତି?
କର୍ତ୍ତବ୍ୟ। ଭାତ ବସେଇ ଦେବି, ଯିବି ଗୋଡ଼ ହାତ ମୋଡ଼ିଦେବି।
ଏ ପରିବାରର ଦୁର୍ଭାଗ୍ୟ।
ହଁ, ଦୁର୍ଭାଗ୍ୟ। ଏମିତି ଗୋଟେ ଭାଗ୍ୟଶାଳୀ, ମାନେ ଭାଗ୍ୟଶାଳୀ ଏମାନେ ନୁହଁ, ଏତେ ଭଲ ବୋହୂଟାକୁ ଆପଣ ମାନେ ଚିହ୍ନି ପାଇଲେ।
ତାପରେ ତାଙ୍କର ଟିକେ ସୁନ୍ଦର ସୁନ୍ଦର ବୋହୂ, ମୁଁ ଟିକେ କଳା, ମୁଁ କଳା, ମୋତେ ପସନ୍ଦ କରନ୍ତିନି। ଆଉ ତମ ପୁଅକୁ ଧଳା ନାହିଁ, ଦେଖିଲା ବେଳକୁ ବକା। ଓ ମାଙ୍କ ମୁହଁରେ ବି।
ଆପଣଙ୍କ ସ୍ୱାମୀ ବିଲକୁଲ ବୋକା ନୁହଁ, ତାଙ୍କର କହିବା ବହୁତ ଭଲ।
କହିବା ଠିକ, ମାନେ ତାଙ୍କ ନାଁ ଯାହା, ସେ ସହଦେବ, ସେ ସତ୍ କଥା କହିବେ।
ତାଙ୍କ କହିବା, ହଁ।
ସହଦେବ ବାବୁ, ହାତ ଧରନ୍ତୁ, ଆଉ ସେ ହାତ ଆଉ ଛାଡ଼ିବେ ନାହିଁ, ଆଉ ସେଇ ହାତ ଧରିକି ମୋ ପାଖକୁ ଆସନ୍ତୁ, ଆସନ୍ତୁ। ଆପଣମାନେ ଜାଣିଲେ, ଦେଖିଲେ, ଶୁଣିଲେ, ଏ ମଞ୍ଚ ଉପରେ ଯାହା ସମସ୍ୟାର ସମାଧାନ ନିମନ୍ତେ ଯେଉଁ ବାଟ ଖୋଜାଗଲା ତାକୁ ଦୁଇ ଜଣ ଯାକ ଗ୍ରହଣ କରିଛନ୍ତି। ଆମେ ଆଶା କରିବା ଯେ ସହଦେବ ବାବୁ ବନ୍ଦନା ଦେବୀଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ମିଶିକି ଏକାଠି ରହିବେ। ତା ସହିତ ଏହି ମଞ୍ଚ ମାଧ୍ୟମରେ ମୁଁ ସହଦେବ ବାବୁଙ୍କର ବାପା ମା, ଭାଇ ଭାଉଜଙ୍କୁ ଅନୁରୋଧ କରିବି ଯେ ସେମାନେ ଦୟାକରି ନିଜର ଭାଇ କଥା, ନିଜ ପୁଅ କଥା ଚିନ୍ତା କରି ତାଙ୍କୁ ସେମାନଙ୍କର ଅଧିକାର ଦିଅନ୍ତୁ, ଯଦ୍ୱାରା ସେମାନଙ୍କର ଆଗାମୀ ଭବିଷ୍ୟତ, ଆଗାମୀ ଜୀବନ ସୁନ୍ଦର ଭାବରେ ବିତିବ। ଏବଂ ଆଶା କରିବି ଯେ ଆଗାମୀ ଦିନରେ ମିରାକଲ୍ ହୁଏ ଆଜ୍ଞା, ଏଇ ଦୁନିଆରେ, ଏଇ ସମାଜରେ, ଏଇ ସମୟରେ ମିରାକଲ୍ ହୁଏ। ମୁଁ ଆଶା କରିବି ଆଗାମୀ ଦିନରେ ତାଙ୍କ ମଧ୍ୟରେ ଗୋଟେ ସୁନ୍ଦର ସନ୍ତାନଟେ ମଧ୍ୟ ଆସୁ। ଏ ମଞ୍ଚ ଉପରେ ମୁଁ କହୁଛି, ଆଉ ଆଗାମୀ ଦିନରେ ଏଇ କଥାକୁ ନେଇ ଆମେ ମଧ୍ୟ ଖୁସି ନିଶ୍ଚିତ ଭାବରେ ହେବା। ତ ଯେଉଁ ଖଟା କଥାଟି ଚାଲି ଆସିଥିଲା ଦାମ୍ପତ୍ୟ ଜୀବନରେ, ଯେଉଁ ସମ୍ପର୍କରେ, ସେ ଖଟାକୁ ଦୂର କରିବା ପାଇଁ ମୋ ହାତରେ ମିଠା ଆଜ୍ଞା। ସେଥିପାଇଁ ମୁଁ ଚାହିଁବି ସହଦେବ ବାବୁ, ଯାହା ଖଟା ହେଇଗଲା ହେଇଗଲା, ଏବେ ବନ୍ଦନା ଦେବୀଙ୍କ ପାଟିଟାକୁ ଟିକେ ମିଠା କରିଦିଅନ୍ତୁ।
ସବୁଆଡ଼େ
ଖୁଆଇ ଦିଅନ୍ତୁ ତାଙ୍କୁ, ମିଠା ନିଅନ୍ତୁ, ତାଙ୍କୁ ଟିକେ ଖୁଆନ୍ତୁ। ଆପଣ ଖାଆନ୍ତୁ, ବାସ୍ ଖାଇଦିଅନ୍ତୁ ପୁରା। ବହୁତ ବଢ଼ିଆ। ଏଇଠି ଛିଡ଼ା ହେଇଯାନ୍ତୁ ପାଖରେ, ତାଙ୍କ ହାତ ଧରନ୍ତୁ। ଏ ହାତ ଆଉ ଛାଡ଼ିବେ ନାହିଁ। ବାପା ମା କହିଲେ ଛାଡ଼ିବେ?
ନା।
ଭାଇ ଭାଉଜ କହିଲେ ଛାଡ଼ିବେ? ଦୁନିଆ ଲୋକ କେହି କହିଲେ ଛାଡ଼ିବେ? ମୁଁ କହିଲେ ଛାଡ଼ିବେ? ଭେରି ଗୁଡ୍, ମୋଟେ ଛାଡ଼ିବେ ନାହିଁ।
ନା।
ତାଙ୍କ ସହିତ ରହିବେ, ତାଙ୍କୁ ସାହାଯ୍ୟ କରିବେ, ସେ ଯାହା ଯାହା କହିବେ ତାଙ୍କ କଥା ଟିକେ ମାନିବେ, କାହିଁକିନା ସେ ଟିକେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆପଣଙ୍କଠାରୁ ଟିକେ ଶକ୍ତିଶାଳୀ ଟିକେ, ଆଉ ସେଠି ମାନିବାରେ କିଛି ଭୁଲ କଥା ନୁହଁ, ହେଲା। ଆଉ ସେ ଜ୍ଞାନଯୁକ୍ତ କଥା କହୁଛନ୍ତି, ଜ୍ଞାନର କଥା କହୁଛନ୍ତି, ତାଙ୍କ କଥାଟା ବୁଝିବେ, ହେଲା। ଏତେ ବର୍ଷ ହେଲା ବୁଝିନାହାନ୍ତି, ଏବେ ବୁଝିବେ, ହେଲା। ହେଲା ତ?
ହଁ।
ହସିକି କୁହନ୍ତୁ। ଆଚ୍ଛା ହଉ, ଆଶା କରିବୁ ଯେ ସହଦେବ ବାବୁ ଏବଂ ବନ୍ଦନାଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ଭାବରେ ବିତିବ। ଆଶା କରିବୁ ତାଙ୍କର ଯେଉଁ ସମ୍ମାନ ଆଉ ଅଧିକାର ରହିଛି, ସେ ଅଧିକାର ଆଉ ସମ୍ମାନ ସେ ପୁଣି ଫେରିକି ପାଇବେ। ଆଜିର ଅଧ୍ୟାୟରେ ଏତିକି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।